ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍। ସବୁବେଳେ କହିଥିଲେ ଆସି ଝର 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 ବହେବାରଟା ଦେଖବାର୍ ବଡ଼ା ସୁନ୍ଦର ଲାଗ୍ସି, ଶୁଣବାର୍ ବଡ଼ା ସୁରତ ଲାଗ୍ସି। ତ ଦର୍ଶକ ବନ୍ଧୁ, ଏଇଟା ସବୁବେଳେ ମୁଇଁ କହୁଛେ ଗୋଟେ କଥା ଯେ ଆମର ମ୍ୟାଟ୍ ଏକା କଳା ସଂସ୍କୃତିର ମ୍ୟାଟ୍ଟେ, ଆଉ ଆମର ମାଟି ମାତା ସବୁବେଳେ କଳାକାର ଛୁଆକେ ଜନ୍ମ କରିଛି। ସବୁ ଜାଗାରେ କଳା ଅଛି, ଘରେ ବାହାରେ, ଖେଲା ବୁଲା, ଜନ୍ମ ମୃତ୍ୟୁ ସବୁ ଜାଗାରେ ଆମର କଳା ଜୁଡ଼ିଛି। ଅର୍ଥାତ୍ ଆମର ମ୍ୟାଟ୍ ଗୋଟେ କଳାକାର ମାଟିଟିଏ। ଆଜି ଆମେ ଦର୍ଶକ ବନ୍ଧୁ ଆଉ ଗୋଟେ କଥା କହୁଛେ ଯେ ଆମେ ଡଣ କଳାକାର, ବାହା କଳାକାର, କରମସାନୀ କଳାକାର, ନାଟ କଳାକାର ବି ଭେଟିଛୁ, ଯେନ୍ଟାକି ରାମଲୀଳା କଳାକାର ଆଉ ପ୍ଲେବ୍ୟାକ୍ ସିଙ୍ଗର, ଯେନ୍ଟାକି ଆମର ଫୋକ୍ ସିଙ୍ଗର ମାନଙ୍କୁ ଭେଟିଛୁ। କିନ୍ତୁ ଆଜକା ସେ କ୍ୟାସେଟ୍ ଜମାନାର ଏନ୍ତା ଗୋଟେ ମହାନ ବ୍ୟକ୍ତିକୁ ଭେଟବା ଲାଗି ଯାଉଛୁ। ସେ କ୍ୟାସେଟ୍ ତିଆରି କରିଥିଲେ, ଅର୍ଥାତ୍ ବହୁତଟି କ୍ୟାସେଟ୍ରେ ସେ ପ୍ରଯୋଜନା କରିଛନ୍, ପ୍ରଡ୍ୟୁସର ହେଇଛନ୍ ଆର୍ ବହୁତଟି କ୍ୟାସେଟ୍ରେ ସେ ବାଜା ବଜେଇଛନ୍, ଯେନ୍ଟାକି ହାରମୋନିୟମ ବଲବେ, ଆମର ଅର୍ଗାନ ବଲବେ, ଢୋଲ ବଲବେ, ତବଲା ବଲବେ, ସବୁ ପ୍ରକାର ସେ ବାଜା ମାନେ ବଜେଇଛନ୍। ଆଉ ଗୋଟେ ତାଙ୍କର ବଡ଼ ପ୍ରତିଭା ହଉଛେ ଯେ ଆମର କୋଶଲ ଅଞ୍ଚଳର ଯେନ୍ ନାଟିକା ମାନେ ଅଛି, ଅର୍ଥାତ୍ ଲୀଳା ନାଟ ମାନେ ଅଛି, ସେ ଲୀଳା ନାଟ ଗୋଟେ ନାଟ୍ୟକାରଟେ ଆସେ, ସେ ଗୋଟେ ମଞ୍ଚ ଅଭିନେତାଟି ଆର୍ ବହୁତ ନାଟ ସେ ଡାଇରେକ୍ସନ ବି ଦେଇଛନ୍। ତା ଏତେ ସବୁ ପ୍ରତିଭା ଥାଇକିରି ଯଦି ଆମର ୟୁଟ୍ୟୁବ ଚ୍ୟାନେଲ ଝରନରେ ନିଏ ଆସିବେ ବେଲେ କଥା ଅଛି କା ଦର୍ଶକ ବନ୍ଧୁ? ତ ଡେରି ନି କରି ଚାଲୁନ୍ ଦର୍ଶକ ବନ୍ଧୁ, ସେ ମହାନ କଳାକାରକୁ ଭେଟୁଛନ୍। ଦେଖିବେ କାର୍ଯ୍ୟକ୍ରମ କେତେ ମିଠା ଲାଗବା, ଏକଦମ ମଧୁର ଲାଗିବ ପୁରା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଭାଇ, ଜୁହାର ଜୁହାର ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ।
ଭଲ ଅଛନ୍ ନା?
ଭଲ।
ହେନ୍ତା ବି ଆଜ୍ଞା ଆମେ ସବୁବେଳେ ଡାକସୁଁ ଭଗବାନଙ୍କୁ ଯେ ଆମର ଅଞ୍ଚଳର କଳାକାର ଆଉ ସବୁ ଲୋକ ସବୁବେଳେ ମାଙ୍କର ଆଶୀର୍ବାଦ, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ବାଗଦେବୀ ସମସ୍ତଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ, ଯେ ଆପଣ ସୁଖ ସୁଖ ଥାଉନ୍ ଆଉ ଆମର ସଂସାରକେ ହସଉଥୁନ୍, ମଜାଉଥୁନ୍, ନଚଉଥୁନ୍, ଡେଗାଉଥୁନ୍।
ମାଙ୍କର ଆଶୀର୍ବାଦ ପତରଟେ ନେଇ ଗଲେ।
ବିଲକୁଲ ସତ କଥା ଆଜ୍ଞା, ଏଟା ତ ଯାହା କହିଲେ ସତ କଥାଟେ ଯେ ମାଙ୍କର ବିନା ଇଚ୍ଛାରେ କିମ୍ବା ବିନା ଆଶୀର୍ବାଦରେ ପତ୍ର ଟିକେ ନେଇ ଆଜ୍ଞା।
ନେଇ ହଲେ।
ପରିବାର ସମସ୍ତେ କେନ୍ତା ଅଛନ୍ ଆଜ୍ଞା?
ସମସ୍ତେ ଭଲ ଅଛନ୍।
ଭଲ ଅଛନ୍ ଆଜ୍ଞା?
ଭଲ ଅଛନ୍।
ବାପରେ ବାପ, ଯାହା ବି ହଉ କେତେ ଖୁସି କଥା କହୁଛନ୍ ଯେ ପରିବାର ସମସ୍ତେ ଭଲ ଅଛନ୍। ହେନ୍ତା ଏକା ଆମର ଅଞ୍ଚଳର ଆମ ସଂସାର ସବୁ ପରିବାର ଭଲ ଥାନ୍ ଆଉ ଭଲ ଲାଗବା ହେଥିଲାଗି। ତ ଆଜ୍ଞା ପହଲା ଆରମ୍ଭ କରିମି ଆପଣଙ୍କୁ ଯେ ଆପଣ ଜଣେ ଆଗଲି ଯେନ୍ 90 ଜମାନାର କ୍ୟାସେଟ୍ କଳାକାରଟି, ଆପଣ ବହୁତ କ୍ୟାସେଟ୍ରେ ଆପଣ ବାଜା ବଜେଇଛନ୍, ଯେନ୍ଟାକି ଆମର ହାରମୋନିୟମ ଆରମ୍ଭ କରିକି ଅର୍ଗାନରୁ ଆରମ୍ଭ କରିକି ପ୍ୟାଡ୍ ଫ୍ୟାଡ୍, ଢୋଲ, ନିଶାନ।
ହଁ। ଆଜ୍ଞା କ୍ୟାସେଟ୍ କଲା।
ନିଶାନ ବି ବଜାବାଟା ମୁଇଁ ଦେଖିଛି ଆପଣଙ୍କୁ, ବହୁତ ଷ୍ଟେଜରେ ଦେଖିଛି ଆପଣ।
ନିଶାନ ବି ବଜେଇଛୁ।
ତାପରେ ଗଲା ଯେ ଆପଣ ଅନେକ କ୍ୟାସେଟ୍ରେ ପ୍ରଯୋଜନା ବି କରିଛନ୍, ଅର୍ଥାତ୍ ପ୍ରଡ୍ୟୁସର ବି ହେଇଛନ୍ ଆପଣ। ତ ତାପରେ ବହୁତ ନାଟରେ ଆପଣଙ୍କୁ ଦେଖିଛି ଆମେ, ଆପଣଙ୍କୁ ଲୀଳା ନାଟ ମାନକେ।
ହଁ, ଲୀଳା ନାଟ ମାନକେ ବହୁତ କରିଛୁ।
ତ ଏସବୁ କଥା ତ ବହୁତ ବଢିଆ ସେ ଚର୍ଚ୍ଚା କର୍ମା, କିନ୍ତୁ ଏତେ ସବୁ କଳାକାରର ଅଧିକାରୀ, ଏତେ ସବୁ ପ୍ରତିଭାର ଅଧିକାରୀ ଆପଣ, କେନ୍ ପ୍ରକାରର ଇଚ୍ଛା ଶକ୍ତି ଲାଗିଗଲା, କେନ୍ ଭଗବାନଙ୍କ ଆଶୀର୍ବାଦ ଲାଗିଗଲା, କିମ୍ବା କେନ୍ତା ପ୍ରକାର ଗୋଟେ ଆପଣ ପ୍ରଭାବିତ ହେଇଗଲେ ଯେ କଳା ଜଗତ ଏନ୍ତା କରି ଆସବାରଟା?
ଦେଖନ୍ତୁ, ପହିଲାରୁ ଆମେ ସ୍କୁଲରେ ଯେତେବେଳେ ପଢୁଥିଲୁ, ୟୁପି ସ୍କୁଲରେ, ସେତେବେଳେ ଆମର ଆଜ୍ଞା ମାନେ ମତେ ପ୍ରାର୍ଥନା ବି କହୁଥିଲେ।
ସାର୍।
ପ୍ରାର୍ଥନା।
କେନ୍ ସ୍କୁଲରେ ପଢୁଥିଲେ ଆଜ୍ଞା?
ସରଗାରପାଲି ୟୁପି ସ୍କୁଲ।
ବେଶ, ତ ମୁଇଁ ଭୁଲି ଯାଉଛେ ଗୋଟେ କଥା, ଏତେ ମହାନ କଳାକାରଙ୍କର ପ୍ରକୃତ ଠିକଣାଟା କାଣା আর ଆଡ୍ରେସଟା କାଣା, ଆକ୍ଚୁଆଲି ପରିଚୟଟା କାଣା? ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କ ନାଁ ବି କହିଦେବେ, ଆଉ ଗାଁ ବି କହିଦେବେ, ଆଉ ପୋଷ୍ଟ ବି କହିଦେବେ, ଥାନା ବି କହିଦେବେ, ଜିଲ୍ଲା ବି କହିଦେବେ, ସବୁ କହିଦେବେ ଟିକେ।
ଠିକ ଅଛି, ଠିକ ଅଛି।
ଆଜ୍ଞା।
ମୋର ଗାଁ ହଉଛି ସରଗରପାଲି। ଆଉ ପୋଷ୍ଟ ଚୁଡ଼ାପାଲି। ଜିଲ୍ଲା ବଲାଙ୍ଗୀର। ବ୍ଲକ ବି ବଲାଙ୍ଗୀର।
ବ୍ଲକ ବି ବଲାଙ୍ଗୀର। ଆଉ ବଡ଼ା ଖୁସି।
ବର୍ତ୍ତମାନ ଚୁଡ଼ାପାଲି କହିଲେ ବି ଚଲବା।
ବିଲକୁଲ, ମୁଇଁ ଆପଣଙ୍କ ପ୍ରକୃତରେ ଏବେ ଆପଣଙ୍କ ପ୍ରକୃତ ପରିଚୟଟା ପାଉଛେ ମୁଁ, ନହେଲେ ମୁଇଁ ଚୁଡ଼ାପାଲି ହିସାବରେ ଯାଇଥିଲି, ଯେନ୍ତାକି ଆପଣ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ହୋଟେଲଟେ ଖୋଲିଛନ୍ ଆପଣ।
ଆଜ୍ଞା।
ଚୁଡ଼ାପାଲି ମେନ୍ ରୋଡ ଉପରେ ଅଛି, ଚୁଡ଼ାପାଲି ବନ୍ଦର ସାମ୍ନା ସାମ୍ନା।
ସାମ୍ନା।
ଆମେ ପାଟନାଗଡ଼ ଯଦି ଆସୁଛେ, ଲେଫ୍ଟ ସାଇଡ୍ ବନ୍ଦ ପଡସି ଆଉ ରାଇଟ୍ ସାଇଡ୍ ଆପଣଙ୍କର ପୁରା ସାମ୍ନା ସାମ୍ନା ବନ୍ଦର ଆପଣଙ୍କର ହୋଟେଲ ଅଛି।
ହଁ ଆଜ୍ଞା।
ଆଉ କେତେ ସୁନ୍ଦର ମା ଲକ୍ଷ୍ମୀ ଆପଣଙ୍କୁ କୃପା କରିଛନ୍, ବହୁତ ଲୋକର ଭୋଗକେ ମେଟେଇଛନ୍ ଆପଣ।
ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା, ସେ ଯାହା ଇଚ୍ଛା କରୁଛନ୍ ତାହା ହଉଛି ଆଉ।
ବହୁତ ଖୁସି ଲାଗ୍ସି ଆଜ୍ଞା ଏସବୁ ଜିନିଷ ଦେଖିଲେ। ତ ଆଜ୍ଞା ସେ କଥାକେ ଫେର ଆସିମି ଯେ ଆପଣ ପ୍ରଭାବିତ କେନ୍ତା କରି ହେଲେ ଏସବୁ କଳା ପ୍ରତି ଆପଣ?
ତ ସେତେବେଳେ ଯେତେବେଳେ ଆମେ ପ୍ରାର୍ଥନା ଗାଉଥିଲୁ, ପ୍ରାର୍ଥନା ଗାଉଥିଲୁ ଗାଉଥିଲୁ, ଆମେ ଦୁଇ ଜଣ ପିଲା ମିଶିକିରି ଗାଉଥିଲୁ। ତାପରେ ହାଇସ୍କୁଲ ପଢିଲା ବେଳେ ବି ପ୍ରାର୍ଥନା ଅନ୍ୟ ପିଲାମାନେ ଗାଇଲେ। କିନ୍ତୁ ହାଇସ୍କୁଲ ଯେତେବେଳେ ପଢିଲୁ, ଆମର ଏନେ ଜଣେ ଟିଚର ଥିଲେ, ହିନ୍ଦୀ ଟିଚର। ସେ ବୁଢୁ ସେଠୀ ବୋଲିକି ସ୍ୱର୍ଗତ, ସେ ଗଲେନ।
ଭଗବାନଙ୍କର ପାଶ।
ହଁ, ସେ ଯେତେବେଳେ ଗଲେନ, ସେ ଭୋକା ପିକ୍ଚରରେ ବଜେଇଥିଲେ।
ଆଜ୍ଞା, ନା କାଣା ବୋଲିକି?
ବୁଢୁ ସେଠୀ।
ବୁଡୁ ସେଠୀ।
ବୁଢୁ ସେଠୀ।
ସେ ଭୋକା ଫିଲ୍ମରେ କାଣା ବଜେଇଥିଲେ ସାର୍?
ବଜେଇଥିଲେ ଏ ଇନଷ୍ଟ୍ରୁମେଣ୍ଟ କାଣା କାଣା ବଜେଇଥିଲେ ସେ, ହେଲା। ସେ ହଉଛନ୍ ଆମର ପହଲା ଗୁରୁ।
ପହଲା ଗୁରୁ।
ପହଲା ଗୁରୁ। ତ ବଜାବାଟା ଯେତେବେଳେ ଆମେ ଅଭ୍ୟାସ କଲୁ, ସେ ବୋଇଲେ କି ତ ବଜାବାଟା ବି ଟିକେ ଟିକେ ଶିଖ ବୋଇଲେ।
ବାପରେ।
କିନ୍ତୁ ମତେ ଗାଇବା ଠାନୁ ଏତେ ବଜାବାର ଆଡ଼କେ ଟିକେ ବେଶୀ ମନ।
ବେଶୀ ଟିକେ ଇଚ୍ଛା ଲାଗଲା।
ବେଶୀ ଟିକେ ଇଚ୍ଛା ଲାଗଲା, ବଜାବାଟା ଭଲ ଲାଗଲା।
ଆଜ୍ଞା ଆଜ୍ଞା
ତ ବଜାବାଟା ବି ଶିଖିଲି, ଗାବାଟା ବି ଶିଖିଲି।
ଦୁଇଟା।
ସେ ଆଜ୍ଞାଙ୍କ ଠାରୁ। ତାପରେ ସେ ଆଜ୍ଞାଙ୍କ ଠାରୁ ହାରମୋନିୟମ ବି ଟିକେ ଟିକେ ଶିଖିଲି।
ବାପରେ ବାପ।
ତାରପରେ ପରେ ଆମର ଦୀପ୍ତି ଆଜ୍ଞା। ଆଲୋକ ଆଜ୍ଞା, ଦୀପ୍ତି ପ୍ରକାଶ ଦାସ।
ଦୀପ୍ତି ପ୍ରକାଶ ଦାସ, ବାପରେ, ସେ ଗୋଟେ ତ କେଡ଼େ ବଢିଆ ମ୍ୟୁଜିସିଆନ।
ଆଲୋକ ପ୍ରକାଶ ଦାସ।
ବାପରେ।
ସ୍ୱର୍ଗତ ସୁରେଶ ଚନ୍ଦ୍ର ସାର୍।
ଆଲୋକ ଆଜ୍ଞା ଯେନ୍ ପ୍ରକାର ତବଲା ବଜାସନ୍ ଯେ ବୋଧେ ଆମର ଅଞ୍ଚଳରେ ଏନ୍ତା ତବଲିଷ୍ଟ ନାଇଁ।
ନାଇଁ, ନାଇଁ, ନାଇଁ।
ବହୁତ କ୍ଲିନ ତବଲିଷ୍ଟ।
ନାଇଁ, ନାଇଁ।
ତାଙ୍କୁ କୋଟି କୋଟି ଜୁହାର ଆଜ୍ଞା, ଏନ୍ତା କଳାକାରକୁ।
କୋଟି କୋଟି ସେଟା ଆମେ ଗୋଟେ ଗ୍ରୁପଟେ ହେଇକରି ଆମେ ଏଇଟା ଶିଖାଶିଖି କଲୁ ଆଉ ସେଟା ଚାଲିଛି ଚାଲିଛି।
ଆଜ୍ଞା, ଆଜ୍ଞା। ଗୋଟେ ଗ୍ରୁପଟେ ହେଇଗଲା।
ଗୋଟେ ଗ୍ରୁପଟେ ହେଇଗଲା।
ଭଗବାନଙ୍କ ଇଚ୍ଛାରେ। ଆଉ ସେ ଗ୍ରୁପ ଏତେ ପ୍ରକାର ତାମାନେ କିନି ଆମର କଳା ଜଗତକେ ଆଗକେ ନେଇଥିଲେ। ଆର୍ ଏନ୍ତା ଗୋଟେ ମାନେ ପରିବେଶ ସୃଷ୍ଟି କରିଥିଲେ କଳାର ଯେ ସବକର ମନ ଭିତରେ ଆପଣ ମାନେ ବସି ଯାଇଥିଲେ।
ଆଜ୍ଞା ଆଜ୍ଞା।
ଏଇଟା ଗୋଟେ ନିରାଟ ସତ୍ୟ। 90 ଦଶକର କଥା କହୁଛେ।
90।
ସେ ସମୟରେ ଆପଣ ମାନେ ବହୁତ କମାଲ କରିଛନ୍ ଆଜ୍ଞା।
ବହୁତ ବହୁତ।
ଆଉ ଆମର ଅଞ୍ଚଳର କଳା ସଂସ୍କୃତିକେ, ଆମର ଅଞ୍ଚଳର ଭାଷାକେ ଆର୍ ଆମର ଅଞ୍ଚଳର ପ୍ରକୃତ ଯେନ୍ ରଙ୍ଗ ଢଙ୍ଗକେ ମ୍ୟୁଜିକ ମାଧ୍ୟମରେ ବଡ଼ା ସୁନ୍ଦର ପ୍ରଚାର କରିଛନ୍ ଆଜ୍ଞା।
ହଁ ହଁ
ତ ଆଜ୍ଞା, ପହଲା ମୁଇଁ କ୍ୟାସେଟ୍ ଟିକେ
ହଁ, ଠିକ ଅଛି, ଠିକ ଅଛି।
କାଁ ହେଲା କି ଯେନ୍ ପ୍ରକାର କ୍ୟାସେଟ୍ ମାନେ ଆପଣ ତିଆରି କରିଥିଲେ, ଯେନ୍ଟା କି ସମକଟା, କ୍ୟାମେରା ବାଲା, ଆଉ ଭଲ ଭଜନ କ୍ୟାସେଟ୍ ତିଆରି କରିଥିଲେ, ଯେନ୍ଟା କି ଆମର କାଲିଆ ସୁନା।
କାଲିଆ ସୁନା।
ଏଇଟା ଲୋକଙ୍କର ମନ ଭିତରେ ବड़ा ସୁନ୍ଦର ବସିଥିଲା ଆଜ୍ଞା। କ୍ୟାମେରା ବାଲା ବି ତ ବହୁତ ସୁନ୍ଦର ବସିଥିଲା।
କ୍ୟାମେରା ବାଲା।
ତାପରେ ଗଲା ଯେ ଆମର ଏଇଟା ଭାଇ ଜିତିଆ।
ଭାଇ ଜିତିଆ। ଭାଇ ଜିତିଆ। ତାପରେ ନାଟ ମାଧ୍ୟମରେ କଲୁ ଆମେ ସୁଭଦ୍ରା ହରଣ କଲୁ, ହାରାବତୀ ହରଣ କଲୁ।
ସୁଭଦ୍ରା ହରଣ, ହାରାବତୀ। ଆଜ୍ଞା, ଆଜ୍ଞା।
କ୍ୟାସେଟଟା ଏଇଟା। ତାପରେ
ଉଷାବତୀ ହରଣ।
ଉଷାବତୀ ହରଣ, ଯେନ୍ଟା କି ଗାଁରେ ନାଟ ହଉଥିଲା।
ଆଜ୍ଞା ଆଜ୍ଞା ସେଟା କ୍ୟାସେଟ୍ ତିଆରି ନେଇ।
ସେଟା କ୍ୟାସେଟ ସେଟା କ୍ୟାସେଟ ତିଆରି ଆଗରୁ ହେଇଥିଲା। ସେଥିଲାଗି ଆମେ ନି କରି।
ଓ, କିଏ ଗୋଟେ କେନ୍ ମହାଶୟ ଗୋଟେ ଆଗରୁ ବନେଇଥିଲେ।
ଆଗରୁ କରିଥିଲେ ବୋଲିକିରି ଆମେ ନି କରି।
ତେଣୁକରି ଆପଣ ମାନେ ସେଟାକେ ନେଇ ବନେଇଲେ।
ନାଇଁ କରି।
ତ ଆଜ୍ଞା, ମୁଇଁ ତ ଇଚ୍ଛା କରୁଛି ଯେ ଆପଣ ଯେହେତୁ ଏତେ ସୁନ୍ଦର ଇନଷ୍ଟ୍ରୁମେଣ୍ଟ ସାଙ୍ଗେ ଜଡ଼ିତ, ହାରମୋନିୟମ ସାଙ୍ଗେ ଯୋଡ଼ିଛନ୍ ଆପଣ, ଅର୍ଗାନ ବି ବଜାସନ୍, ତ ସୁନ୍ଦର ଗୀତ ବି ତ କେତେଟା କ୍ୟାସେଟ୍ ଗୀତ ବି ଆପଣ ଗାଇଛନ୍। ଭାଇ ଗୀତରେ ଗାଇଛନ୍।
ଗାଇଛେ, ଗାଇଛେ।
ଭାଇ ଗୀତରେ ଗାଇଛନ୍ ଆଜ୍ଞା?
ଗାଇଛେ।
ମୋର ଠିକ ମନେ ପଡୁଛେ।
ଗାଇଛେ।
ବହୁତ ସୁନ୍ଦର କରି ଗାଇଛନ୍। ତ ଆପଣ ଯେନ୍ ପହଲା ତ ଭଜନ ଆରମ୍ଭ କରମା, ଯେନ୍ଟା କି କାଲିଆ ସୁନା।
କାଲିଆ ସୁନା।
ସେନର ଗୀତ ଫିତ ମନେ ଟିକେ ଟିକେ ଅଛି ବୋଲେ କେନ୍ ଗୀତ ଗୋଟେ ଆରମ୍ଭ କରତା, ଟିକେ ଭଲ ଲାଗେ।
ମନେ ଟିକେ ଅଛେ। ଯେନ୍ଟା କି ତାମାନେ ଆମର ଖୋଟପାଲିର ଚନ୍ଦ୍ର ଧରିଆ ବୋଲି ଗୋଟେ ଟିଚର ଥିଲେ, ସେ ତାଙ୍କର ଲେଖା।
ଚନ୍ଦ୍ରା ଦରିଆ ଆଜ୍ଞା।
ଧରୁଆ।
ଧରୁଆ, ଧରୁଆ ଆଜ୍ଞା।
ଆଉ ସେ ଗୀତକେ ଗାଇଛନ୍ ପୂର୍ଣ୍ଣିମା ନନ୍ଦ।
ପୂର୍ଣ୍ଣିମା, ଆରେ ବାପରେ ବାପ, ପୂର୍ଣ୍ଣିମା ନନ୍ଦ ତ କେଡ଼େ ସୁନ୍ଦର ଗାୟିକାଟେ।
ଆଉ ଦୀପ୍ତି ପ୍ରକାଶ ଦାସ।
ଆଜ୍ଞା, ମ୍ୟୁଜିକ।
ମ୍ୟୁଜିକ ଦେଇଛନ୍। କହିଛନ୍, ମୁଇଁ କହିଛେ।
ହଁ, ଏଟା ତ କହୁଛେଁ ସାର୍।
ସବୁ ଆରେଞ୍ଜ ମୁଇଁ କରିଛେ, ହେଲା।
ମାନେ ମତେ ବହୁତ ଖୁସି ଲାଗୁଛି ଯେ ସବୁ କଳାକାର ମାନକେ ଜୁଡେଇକିରି ଆପଣ ଯାଇକିରି କ୍ୟାସେଟ୍ ତିଆରି ଯେନ୍ କରୁଥିଲେ ନି କାଁ, ଏଇଟା ଗୋଟେ ବଡ କାମଟେ ଆଜ୍ଞା।
ଯୋଡ଼େଇକରି।
ଯଦି ଏନ୍ତା ପ୍ରଡ୍ୟୁସର ମାନେ ନି ଥିତେ ବୋଲେ ଏନ୍ତା ସୁନ୍ଦର ସୁନ୍ଦର କ୍ୟାସେଟ୍ ମାନେ ବି ରେଡି ନି ହେଇପାରେ।
ହଁ ହଁ ହଁ
ତ ସେନ୍ କାଲିଆ ସୁନାର ଭଜନର କିଛି ଗୋଟେ ଶୁଣୁ, ଟିକେ ଭଲ।
କାଲିଆ ସୁନା। ହଁ, ଠିକ ଅଛି। ରୂପକେ ଫିରି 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 ଆରେ ଗୋପର କାଲିଆ ସୁନା, ଗୋପର କାଲିଆ ସୁନା, ଝୁରୁଛେ ଯମୁନାରେ ଝୁରୁଛେ କଦମ, ସବୁ ତ ଲାଗୁଛେ ଛିନା ଛିନା, ଗୋପର କାଲିଆ ସୁନା। ନା ଥିଲା।
କେତେ ଚମତ୍କାର ଆଜ୍ଞା! କାଣା କହୁଛନ୍ ଆଜ୍ଞା ଆପଣ ଯେ ଆପଣ କହୁଛନ୍ ଗୀତ ଟିକେ ହେଇନି ପାରେ ବୋଲଛନ୍, ହେଲେ କେତେ ସୁନ୍ଦର ଗାଉଛନ୍ ଆଜ୍ଞା। ଆଉ ହେନ୍ତା ବି ମା ସରସ୍ୱତୀ କେତେ ସୁନ୍ଦର ଆପଣଙ୍କୁ ଆଶୀର୍ବାଦ କରୁଛନ୍, କେତେ ମଧୁର ଲାଗୁଛି ଆପଣଙ୍କର ଆବାଜରେ ଗୀତଟା। ତ ଆଜ୍ଞା, ଏଇ ସବୁ କ୍ୟାସେଟ୍ ମାନେ ତିଆରି କରିବା ଚିନ୍ତାଧାରା କେନ୍ତା କରି ଆସିଲା ଆଜ୍ଞା?
ଚିନ୍ତାଧାରା, ସେ ଟାଇମରେ ସବୁ କ୍ୟାସେଟ ଜମାନା ଚାଲିଥିଲା।
ଆଜ୍ଞା ହଁ
କ୍ୟାସେଟ ମାନେ ଆମର ସାଙ୍ଗସାଥି ମାନେ ଯେନ୍ ମାନେ ତାମାନେ ବାହାର କଲେ, ନବୀନ କୁଅଁର, ରବି ସାଗର, ତା ବୋଲି ମୁଇଁ ମାନସୁ ତାଙ୍କର ତଳ ଆମେ।
ଆଜ୍ଞା ଆଜ୍ଞା ବାପରେ ବାପରେ। ମହାନ କଳାକାର ଆଜ୍ଞା ଆଜ୍ଞା ହଁ
ତ।
ତ ସେତେବେଳେ ଆମେ ଟିକେ ଚିନ୍ତା କଲୁ ଯେ ସେମାନେ ମାନେ ଯଦି ବାହାର କରିପାରୁଛନ୍, ଆମେ ଚାହିଁଲେ ବାହାର କରିପାରତା କେ?
ବିଲକୁଲ ଭଲ କଥା କହିଲେ ଆଜ୍ଞା।
ବାହାର କରିପାରତା।
ଏତେ ମହାନ କଳାକାର ମାନଙ୍କୁ ଦେଖି ଦେଖି ଆପଣ ବି ପ୍ରଭାବିତ ହେଲେ, ମୁଁ ବି ଗୋଟେ ବନାତି।
ଆମେ ଗୋଟେ ବନାତା।
ଆଜ୍ଞା ଆଜ୍ଞା।
ହେଲା, ତ ତାଙ୍କର ମାଧ୍ୟମରେ ତାଙ୍କୁ ପଚାରି ପଚାରି କେନ୍ତା କରି କରାଆସି, କାଣା କରାଆସି, ଏସବୁ।
ଆଜ୍ଞା ହଁ।
ତାପରେ ବିଳମ୍ବ କୁମାର ଥିଲେ।
ଆଜ୍ଞା ଆଜ୍ଞା।
ବିଳମ୍ବ କୁମାର ତ ଆଗରୁ କରିଥିଲେ ଚକରାଟି, ରସ।
ଚକରାଟି। ହଁ ଆଜ୍ଞା, ହଁ ହଁ।
ସେ ତାଙ୍କୁ ପଚାରିକରି ସବୁ ତାମାନେ ବ୍ୟବସ୍ଥା କରାହେଲା ଯେ କେନୁ ଗୀତ ଆସବା, କିଏ ବଜାବା, ହେଲା, ରାଇଟର କିଏ, ଲେଖକ କିଏ, ଗୀତିକାର କିଏ, ମ୍ୟୁଜିକ କିଏ, ଏନ୍ତା ହେଲା।
ହଁ ହଁ
ପ୍ରଡ୍ୟୁସର ତ ମୁଇଁ ନିଜେ ଥିଲି।
ହଁ ହଁ ହଁ।
ତ ସେଟା ଅଲଗା କଥା। ତ ସବୁକେ ଯୋଜନା କରି କରି ହେଲା, କିଏ ଥିଲେ ଲାଠୋ, କିଏ ଥିଲେ ସଇତଲା, ଏନ୍ତା ତାମାନେ ଯୋଗାଯୋଗ କରି କରି ତାପରେ କଟକକେ ଯୋଗାଯୋଗ କରି କରି ସେଇ କମ୍ପାନୀ ଯେନ୍ଟା କି ଇହାଦେ ସାର୍ଥକ ନାଁରେ ନାଁରେ ଦେଇଛେ।
ଆଜ୍ଞା ଆଜ୍ଞା। ସାର୍ଥକ ନାରାୟଣ।
ତ ସେନକେ ଯୋଗାଯୋଗ କରି କରି ଆମେ କ୍ୟାସେଟ କରି ଗଲୁ ଆରୁ।
ଆଜ୍ଞା, ଆଉ ଗୋଟେ
ପହଲା କ୍ୟାସେଟ କରିଗଲୁ ଆମେ ସମକଟା।
ବେଶ, ସମକଟା ପହଲା ଆରମ୍ଭ କରାଲେ।
ପହଲା ଆରମ୍ଭ କରାହେଲା।
ତ ତାର ପୂର୍ବରୁ ଗୋଟେ କଥା ଜାଣିନି ସାର୍ ଯେ ଏହା ଯେନ୍ତା ଗୋଟେ ମୋବାଇଲ ଗୋଟେ ଏନ୍ତା ମାଧ୍ୟମଟେ ଯେ ଯିଏ ପାତାଳ ଭିତରେ ଥିଲେ ବି ଫୋନ କଲେ ସାଙ୍ଗେ ସାଙ୍ଗେ ତାର ସାଙ୍ଗେ ଯୋଗାଯୋଗ ହେଇପାରେ। ଆପଣଙ୍କର ଟାଇମରେ ତ ସେସବୁ ନେଇ ଥାଏ?
ମୋବାଇଲ ନେଇ ଥାଏ ଆଜ୍ଞା, ସେଟା ବହୁତ ହଇରାଣ ହେବାର ପଡୁଥିଲା।
ସେଟା କେନ୍ତା ସାର୍ ଯୋଗାଯୋଗ କରୁଥିଲେ?
ଯୋଗାଯୋଗଟା ଦେଖୁନ୍, ଡାକ ମାଧ୍ୟମରେ ଚିଠି ଆଦାନ ପ୍ରଦାନ ହଉଥିଲା।
ହଁ, ସେ ଡାକ ମାଧ୍ୟମ ତ କମ ସେ କମ 4-5 ଦିନ ଲାଗିଥିଲା।
4-5 ଦିନ ଲାଗିଥିଲା। ଏମର୍ଜେନ୍ସିଟା କେନ୍ତା କରିବେ?
ହଁ, ହେଟା କେନ୍ତା କରୁଥିଲେ?
ଯେ ଆମେ ଗୋଟେ କଥା କାଣା କହୁଥିଲୁ, ଧରୁନ୍ କଥା କେ ମୁଁ ତ ଚୂଡ଼ାପାଲି, ହେଲା, ଜଣେ ଥିଲେ ଲାଠୋ, ବିଳମ୍ବ ଥିଲେ ସଇତଲା। ଏନ୍ତା ଏନ୍ତା ଯେନ୍ ଯୋଗାଯୋଗ ଯେନ୍ ଥିଲା, ଆମେ ଆମର ଏଇ ରୋଡରେ ଯେନ୍ ବସ୍ ମାନେ ଯାଏ, ସେ ଡ୍ରାଇଭର ମାନଙ୍କୁ ତାମାନେ ଆମେ ସାଙ୍ଗ ହେଇଗଲୁ।
ଆରେ ବାପରେ ବାପ!
ଯେକୌଣସି ଚିଠି ଲେଖିଲା ବି ଆମେ ସେ ଡ୍ରାଇଭର କେ ଦେଇଦଉ, ହେଲା, ଡ୍ରାଇଭର କେ ଦେଇଦେଲେ ସେ ସେଠାନେ ତାମାନେ ରିସିଭ କର।
ମାନେ ଦିନେ କେ ଦିନେ କି ପହଞ୍ଚିବା ତାମାନେ।
ଦିନେ କେ ଦିନେ ପହଞ୍ଚି।
ଆଉ ସେ ବି ଜାଣିଥିବେ ଯେ ଏଇ ବସରେ କିଛି ଗୋଟେ ଆଉଛି କି କାଣା ଟାଇପର।
ନାଇଁ, ସେଦିନ ବଜାର ଦିନ ଧରୁନ୍ କଥା କେ ମୁଇଁ ଯଦି ସନ୍ତଲା ପଠାବାର ଅଛି କି ଲାଠୋ ପଠାବାର ଅଛି, ସେଟା ତ ବଜାରଟେ ବସୁଛେ ନା।
ନିହାତି ନିହାତି ନିହାତି।
ଯେକୌଣସି ଦିନରେ ବହୁତ ବସୁଛେ। ସେଇ ଦିନରେ ଆମେ ସେ ଡ୍ରାଇଭର ହାତ ପଠାମୁ ଯେ ସେ ଅଟୋମେଟିକ ସେ ବସ୍ ଟାଇମରେ ଜଗିଥିବେ ଆର୍ ସେ ଆମରଟା କାଣା ଆଇছে କି ବୋଲିକିରି ସେନେ ସେ ରିସିଭ କରୁଥିଲେ, ସେ ନଉଥିଲେ, ପଢୁଥିଲେ, ଯାହା ବି ଉତ୍ତର ଦଉଥିଲେ। ଆମର ଚୂଡ଼ାପାଲି ବଜାର ଯେନ୍ ଦିନ ଗୁରୁବାର ହଉଛି, ସିଆଡ଼େ ସେ ଗୁରୁବାର ଦିନ ପଠାବେଲେ ସେ ବସ୍ ଟାଇମ କେ ମୁଇଁ ଏଇନା ଅପେକ୍ଷା କରିଥିବି।
ସେ ଆଡୁ ସେ ଫେର ପଠାବେ। ଆଶ୍ଚର୍ଯ୍ୟର କଥା।
ଡ୍ରାଇଭର କେ ପଚାରମି ଆଉ ମୋରଟା କାଣା ଆଇছে କି ଭାଇ ବୋଲିକିରି। ଏନ୍ତା ଏନ୍ତା ଆଦାନ ପ୍ରଦାନ ଚାଲିଥିଲା, ଯୋଗାଯୋଗ ଚାଲିଥିଲା।
ଦେଖୁନ୍ ସାର୍, ଆପଣ ମାନେ କେତେ ଏସବୁ ଜିନିଷକେ ଦେଖିଲେ ଖୁସି ଲାଗ୍ସି ଆଉ ବହୁତ କଷ୍ଟ ବି ଲାଗ୍ସି, ବହୁତ ଦୁଃଖ ବି ଲାଗ୍ସି। କାହିଁଥିଲେ କି ଯେ ଯେନ୍ତା ପରିସ୍ଥିତିରେ ଆପଣ ମାନେ ଯୋଗାଯୋଗର କିଛି ସୁବିଧା ନେଇଥାଇ, ଫେର୍ ବି ଏତେ ପରିଶ୍ରମ କରିକି ଆପଣ ଯୋଗାଯୋଗ କରିଛନ୍ ଆରୁ ଆମର ମ୍ୟାଟ୍ର କଳାକେ ଏତେ ସୁନ୍ଦର ବଞ୍ଚେଇଛନ୍ ଯେ ସେଥିର୍ଲାଗି ଆପଣମାନଙ୍କ ଟିମ୍କେ ଆଉ ଖାସ କରି ଆପଣଙ୍କୁ କୋଟି ଜୁହାର ଆଜ୍ଞା।
ସବୁ ଭଗବାନଙ୍କର ଇଚ୍ଛା ଆଜ୍ଞା।
ଆଜ ଯେନ୍ ଆମେ ହସି ଖୁସି କରି ଏଇ କଳାକେ ନେଇକରି ନାଚୁଛୁଁ, ଡେଗୁଛୁଁ, ହସୁଛୁଁ, ଖେଲୁଛୁଁ, ସବୁ ଆପଣମାନଙ୍କର ବରଦାନ ଆଜ୍ଞା। ବହୁତ ବଢିଆ ଲାଗିଲା ଆଜ୍ଞା। ସମକଟା।
ସମକଟା।
ସମକଟାର ଚର୍ଚ୍ଚା କି ଆସୁନ୍, ପହଲା ଯେହେତୁ ବନେଇଛନ୍, ଏ ବିଷୟରେ ନିହାତି ଚର୍ଚ୍ଚା କର୍ମା ଯେ ସମକଟା ଏ କ୍ୟା କ୍ୟା ଗୀତ ଥିଲା, ଟିକେ ଟିକେ ମୁଖଡ଼ା ଟିକେ ଟିକେ ସୁର ଅଛେ ବୋଲେ ଟିକେ ଟିକେ ଗାଇବା ଟିକେ।
ପହଲା ଗୀତ। ଅଛେ ସୁର। ପହଲା ଗୀତ ଥିଲା କରୁଣା କର ଭଇ।
କରୁଣା କର ଭଇ ଆଜ୍ଞା।
ଖପ୍ରାଖୋଲ ମରୁଣୀ ସେ ଆଜ୍ଞା ପାଖ। ତାଙ୍କର ପହଲା ଲେଖା ଗୀତ ପହଲା ପହଲା ଥିଲା।
ଆଜ୍ଞା ହଁ।
ସେଟା ଥିଲା ବିଳମ୍ବ ଆଉ ପୂର୍ଣ୍ଣିମା ଗାଇଥିଲେ।
ପୂର୍ଣ୍ଣିମା।
ପୂର୍ଣ୍ଣିମା ନନ୍ଦ ଗାଇଥିଲେ। ନେରୁଚେ ଅରନ ବୀର ସବଦନ ନେଲା ଜଞ୍ଜରା, ନେରୁଚେ ଅରନ ବୀର ସବଦନ ନେଲା ଜଞ୍ଜରା, ତୋର ମୁଡ଼ ଖାଏ ରେ ରାତି ନେ ଲାଗେ ଝୁମୁରା, ତୋର ମୁଡ଼ ଖାଏ ରେ ରାତି ନେ ଲାଗେ ଝୁମୁରା। ଚେତି ରାତି ସାରା ଗନୁଛେ ମୁଇଁ ତୋରା ଡାକ ଦେଲା ନ କୁକୁରା, ଚେତି ରାତି ସାରା ଗନୁଛେ ମୁଇଁ ତୋରା ଡାକ ଦେଲା ନ କୁକୁରା, ମୁଇଁ ମରି ଯାଏ ମା ଚେତି ଥିଲି ରାତି ସାରା, ମୁଇଁ ମରି ଯାଏ ମା ଚେତି ଥିଲି ରାତି ସାରା।
ଆଜ୍ଞା, ସମକଟାର ଏଇଟା ଗୋଟେ ସୁପରହିଟ୍ ଗୀତ ଆଜ୍ଞା।
ଥିଲା। ସୁପରହିଟ୍ ଗୀତ।
ମୋର ତ ପୁରା ମନେ ପଡସି ଯେ ହେନ୍ତା ବି ତ ବିଳମ୍ବ ଆଜ୍ଞା ଆଉ ପୂର୍ଣ୍ଣମୀ ଦିଦି କେତେ ସୁନ୍ଦର ହିସାବେ ଗୀତ ଗାଇଛନ୍ ଆଉ ବହୁତ ସୁପରହିଟ୍ କରିଛନ୍ ଗୀତ ଆଜ୍ଞା। ଆଉ ହେତ୍କି ବେଲେ ଯେନ୍ ବସ୍ରେ ଗଲେ କିମ୍ବା ଯେନ୍ ବିହା ପର୍ବଣକେ ଗଲେ ଇ ଗୀତ ଯାହେଲେ ବି ବାଜୁଥିଲା ଆଜ୍ଞା। ଆଉ ସବକେ ମନ ବାପରେ, ବହୁତ ସୁନ୍ଦର ସୁନ୍ଦର ଗୀତ ନା ରେଡି କରିଛନ୍।
ପ୍ରତ୍ୟେକ ବିହା ଘରେ ବାଜିଥିଲା ଗୀତ। ହଁ, ହଁ, ହଁ।
ଆଉ ଭଲ ଲାଗୁଛେ। ଆଉ କେତେଟା ଆଉ କେନ୍ଟା ମନେ ଅଛି କେନ୍ତା?
ହଁ, ଅଛି।
ଆଉ ଗୋଟେ ଏ କ୍ୟାମେରା ବାଲା।
ଆଜ୍ଞା, କ୍ୟାମେରା ବାଲା କ୍ୟାସେଟ।
କ୍ୟାମେରା ବାଲା କ୍ୟାସେଟ। ଫଟୋ ଗୋଟେ ମୋରଟା ଉଠେଇ ଦେ, ଏ କ୍ୟାମେରା ବାଲା, ଫଟୋ ଗୋଟେ ମୋରଟା ଉଠେଇ ଦେ। ମନେ ଟିକେ ନିବାର, ସେଟା ବହୁତ ଦିନର କଥା।
ତ ଆଜ୍ଞା, ଆପଣ କେତେବେଲେ ଯେନ୍ତା କି ଦୀପ୍ତି ଆଜ୍ଞା, ଆଲୋକ ଆଜ୍ଞା କଥା କହୁଛନ୍, ପୂର୍ଣ୍ଣମୀ ଦିଦି, ତାପରେ ବିଳମ୍ବ ଆଜ୍ଞା, ଫେର ଆପଣ କେତେବେଲେ ବସୁଥିଲେ ଆରୁ ଗୀତ ରେଡି କରୁଥିଲେ ଆର୍ ରେକର୍ଡିଂ କରବା ଲାଗି କେନ୍ତା ଯାଉଥିଲେ?
ଏଟା ପ୍ରତ୍ୟେକ ରବିବାର ଦିନ ଆମେ ଗୋଟେ ବୈଠକଟେ କରୁ। ବସୁ।
ଏଟା ଗୋଟେ ଫିକ୍ସ ଥିଲା ଯେ ଆପଣଙ୍କର ଟିମ୍ ତା ମାନେ ଗୋଟେ କେନ୍ ଜାଗା ଗୋଟେ ବସୁନ୍?
ଫିକ୍ସ ଥିଲା, ରବିବାର ଦିନ, ପ୍ରତ୍ୟେକ ରବିବାର ଦିନ। ହଁ, ସେଟା ସେଟା କେନ୍ ଦିନ ଭଏସାରେ ବସୁ, କେନ୍ ଦିନ ଚୂଡ଼ାପାଲିରେ ବସୁ, ଏନ୍ତା ତାମାନେ ବିଭିନ୍ନ ଜାଗାରେ।
କେନ୍ ସେଟା ବସୁନ୍? ସମସ୍ତେ ଆସନ୍ତା।
ସମସ୍ତେ ଆସନ୍ତି। ତ ଏନ୍ତା ବସିକିରି ଆଲୋଚନା କରୁ, କେନ୍ତା କର୍ମା, କାଣା କର୍ମା, ଇ ଯୋଜନା ଉପରେ ତାମାନେ ଆରମ୍ଭ କେନ୍ ଗୀତ ନମା, କାର ଲେଖା ନମା, କେନ୍ତା କରି କର୍ମା, ଏଇଟା ତାମାନେ।
ଆଜ୍ଞା, ହଁ। ସ୍ୱର କେନ୍ତା କରି ହେବା,
ସ୍ୱର କେନ୍ତା କରି ହେବା, ମ୍ୟୁଜିକ କେନ୍ତା କରି ହେବା, ବସି ବସିକିରି ସେଟା ଆଲୋଚନା କରୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରେଡି କରତା ଯାଉ ଆଉ।
ତ ବେସିକାଲି ମ୍ୟୁଜିକ ଉପରେ କେନ୍ ଆଜ୍ଞା ବେଶୀ ଧ୍ୟାନ ଦେଉଥିଲେ? ଦୀପ୍ତି ଆଜ୍ଞା ଏକା?
ଦୀପ୍ତି ଆଜ୍ଞା।
ଆପଣଙ୍କର ସବୁ କ୍ୟାସେଟରେ ଦୀପ୍ତି ଆଜ୍ଞା ମ୍ୟୁଜିକ ଦେଇଛନ୍ତି?
ହଁ।
ସବୁ କ୍ୟାସେଟ?
ସବୁ କ୍ୟାସେଟ ସୁରେଶ ଆଜ୍ଞା ବି ଦେଇଛନ୍।
ସୁରେଶ ଆଜ୍ଞା, ସୁରେଶ।
ସେ ତ ସୁରେଶ ସାର୍।
ସୁରେଶ ସାର୍। ଆଜ୍ଞା, ହଁ।
ସେ ତ ଧ୍ୟାନ ହେଇଗଲେନ।
ଏନ୍ତା କରି ଚାଲୁଥିଲା।
ଚାଲୁଥିଲା।
ତାପରେ କଟକ ଯିବାର ହେଲେ ଆଜକାଲ ଯେନ୍ତା ଗୋଟେ ସହଜିଆ ହିସାବେ ଗୋଟେ ଗୀତଟେ ବନେଇ ଦିଆ ହଉଛି, ସେନ୍ତା ପ୍ରକାର ଥିଲା କି ଆର୍ କେନ୍ତା ପ୍ରକାର ଥିଲା ସେଟା? ସେନ ଅନୁଭୂତି ଟିକେ ଜଣାନ୍ ଟିକେ। କାଁ ଥିଲା କି ଆଜିକାଲି ପିଲାମାନେ, ଆଜିକାଲି ଲୋକମାନେ ଏଇ ସବୁ ଜିନିଷ ମାନେ ନେଇ ଜାନନ୍ ବୋଲିକିରି ଆପଣମାନଙ୍କର ଭଳିଆ ଗୋଟେ ବୟସ୍କ କଳାକାର ମାନଙ୍କୁ, ବରିଷ୍ଠ କଳାକାର ମାନଙ୍କୁ, ଜ୍ଞାନୀ କଳାକାର ମାନଙ୍କୁ ମୁଁ ଏସବୁ ଜିନିଷ ପଚରାଉଛେ।
ହଁ।
କାହିଁକି ଆଗଲି ଯେନ୍ ପ୍ରକାର ଆପଣମାନେ ସୁଖ ସୁଖ କରିଥିଲେ କିମ୍ବା ଦୁଃଖ ଦୁଃଖ କରିଥିଲେ କିମ୍ବା ବଡ଼ା ଉତ୍ସବ ଆନନ୍ଦ କରିଥିଲେ କିମ୍ବା ଷ୍ଟ୍ରଗଲ ଜୀବନ ଥିଲା, ଏସବୁ ଜାନବାର ଲାଗି ମୁଇଁ ପଚରାଇ ଦଉଛେ।
ଠିକ ଅଛି।
ତ ସମ୍ରାଟ କମ୍ପାନୀ କଟକ।
ଜୟ କମ୍ପାନୀ।
ଏବେ ଯେନ୍ଟା କି ସାର୍ଥକ ହେଇଛି।
ସାର୍ଥକ ହେଇଛି। ସାର୍ଥକ।
ଆଚ୍ଛା, ସମ୍ରାଟ ଗୋଟେ କେନ୍ତା ସେଟା ଥିଲା ଏଟା?
ହଁ, ସମ୍ରାଟ ସେ ଗୋଟେ ଆଉ ଗୋଟେ ଥିଲେ।
ଆଉ କଟକରେ ଏକା?
କଟକରେ ଏକା।
କଟକରେ, ହଁ।
ଯେ ସେ ଗୋଟେ ଷ୍ଟୁଡିଓରେ ରେକର୍ଡିଂ ହଉଥିଲା, ସେ ତାଙ୍କର ନାଁରେ ନାମୀ କରିକିରି ସେ ତାମାନେ
ସମ୍ରାଟ ଗୋଟେ ନାଁଟେ ଥିଲା ଖାଲି। କିନ୍ତୁ ଜେଇ କମ୍ପାନୀ ଯେନ୍ଟା କି ସୀତାରାମ ଅଗ୍ରୱାଲ।
ଜେଇ କମ୍ପାନୀରେ ରେକର୍ଡିଂ। ଅଗ୍ରୱାଲ, ନମିତା ଅଗ୍ରୱାଲ।
ନମିତା, ହଁ, ନମିତା ଅଗ୍ରୱାଲଙ୍କର। ତ କେନ୍ତା ପ୍ରକାର ଥିଲା ସେଟା ଆଜ୍ଞା?
ଦେଖୁନ୍, ଆମେ ତ ଏଇନା ପ୍ରସ୍ତୁତ ହେଇକିରି ଯାଉଁ, ହେଲା, ଗୀତ, ମ୍ୟୁଜିକ, ଢୋଲ ନିଶାନ ସବୁ ଧରିକି ଯାଉଁ, ହେଲା।
ହଁ, ଇନୁ ଢୋଲ ନିଶାନ।
ଇନୁ ଢୋଲ ନିଶାନ ସବୁ ଇନଷ୍ଟ୍ରୁମେଣ୍ଟ, ସବୁ ବୋଲେ ଢୋଲ ନିଶାନ ସେନା ନାଇଁ, ସେନା ବାକି ଅର୍ଗାନ ଥାଏ, ବଂଶୀ ଥାଏ, ସବୁ କିନ୍ତୁ ଢୋଲ ନିଶାନ ନାଇଁ ସେନା, ଢୋଲ ନିଶାନ।
ସବୁ ଇନଷ୍ଟ୍ରୁମେଣ୍ଟ ଧରିକି ଯାଉଁ। ଅର୍ଗାନ ଫର୍ଗାନ ଥାଏ। ତବଲା ଫବଲା ସବୁ। ପୂର୍ବ ଓଡ଼ିଶା ଢୋଲ ନିଶାନ କିଛି ହେନ୍ତା କିଛି ନାଇଁ, ଇନୁ ଧରିକି ଯିବାର।
ନାଇଁ। ନାଇଁ। ଇନୁ ଧରିକି ଯିବାର ପଡେ, ସେନା ବଜେଇ ବି ନାଇଁ ଜାଣୁଥିଲେ।
ଆଜ୍ଞା, ହଁ।
ଏବେ ଜାଣୁଛନ୍ ଟିକେ ଟିକେ। ସେ ଟାଇମରେ ଢୋଲ ନିଶାନ ବଜେଇ ବି ନାଇଁ ଜାଣୁଥିଲେ।
ବାପରେ ବାପ!
ତ ଇନୁ ଧରିକି ସବୁ ଯିବୁ। ସେନୁ ଗଲା ପରେ ଷ୍ଟୁଡିଓ କେ ଯେତେବେଳେ ସେନେ ମ୍ୟୁଜିକ ସେନେ ବୁକ୍ ହେଇତା, ଆମର କ୍ୟାସେଟରେ ପ୍ରଫୁଲ୍ଲ ବେହେରା।
ପ୍ରଫୁଲ୍ଲ ବେହେରା, ହଁ।
ଯେନ୍ଟା କି ତାମାନେ ମୋ କଳା ଚାନ୍ଦରେ ଯେନ୍ ଗୀତ ଗାଇଛନ୍।
ନା ଶୁଣିଛି। ଆଜ୍ଞା, ହଁ।
ହେଲା, ସେ ଆଜ୍ଞା ଡମରୁ ଧର, ଟାଇଟଲଟା ମୁଇଁ ଜାନି, ସେ ବଂଶୀ ବଜଉଥିଲେ। ଟୁଟୁ ବୋଲିକିରି ଜଣେ ଆଜ୍ଞା ଟେ ଅର୍ଗାନ ବଜଉଥିଲେ। ପୂର୍ଣ୍ଣ ବୋଲିକିରି ଜୁଜିଆ ଭାଇଗଲି ଏଟା ତବଲା ବଜଉଥିଲେ। ଏନ୍ତା ଏନ୍ତା କରି ଥିଲୁ। ଆମର କ୍ୟାସେଟରେ ସେ ଆଜ୍ଞା ମାନେ
ସେମାନେ ଯେ ସେ ଆଜ୍ଞା ମାନେ ଯେନ୍ ବଜନ୍ ଯେ ପ୍ରଡ୍ୟୁସର ସେ ତାଙ୍କୁ ପେମେଣ୍ଟ କରନ୍ତା କି କମ୍ପାନୀ ବାଲା ପେମେଣ୍ଟ କରେ?
ସେ କମ୍ପାନୀ ବାଲା।
ଆଉ ଯେନ୍ଟା କମ୍ପାନୀ ବାଲା ତାଙ୍କର ଯେନ୍ ଫିକ୍ସ ଥିବା ଯେନ୍ ରେଟ୍ ଗୋଟେ, ସେଟା ଆପଣ ଦେଇଦେଲା ପରେ ସେମାନଙ୍କୁ ସେ ପେଡ୍ କରୁଥିବେ।
ବେଶ। ହଁ।
ଆପଣ ତାଙ୍କର କେହି ଜାଣିବାର ନାହିଁ।
ନାଇଁ, ଆମେ କିଛି ନାଇଁ ଜାଣୁ।
ତାପରେ ଆପଣ ତ ରାତି ନ ବସୁଥିଲେ ଗାଡି, ସକାଳ ପାଖେ ପହଞ୍ଚୁଥିଲେ, ଦିନ ଭର କାମ କରୁଥିଲେ। ଆଉ ଫେର ରାତି ଆସି ପାରୁଥିଲେ?
ନାଇଁ, ଫେର ରହିବାର ପଡୁଥିଲା, ନି ସରିତେ ନା।
ବାପରେ!
ସେଟା ଆଗରୁ କାଣା ହଉଥିଲା କି ଗୋଟେ କ୍ୟାସେଟରେ ଆଠଟା ଗୀତ।
ହଁ, ଗୋଟେ କ୍ୟାସେଟ ଆଠଟା। ଆଜ୍ଞା ହଁ।
ଗୋଟେ ଗୀତ ଯଦି ଭୁଲ ହେଲା, ଫେର ପହଲାକେ ଯିବେ, ସେଠାନୁ ଫେର ଆନବେ। ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି ହାରାହାରି 3 ଦିନ ଖଣ୍ଡେ ଲାଗିଯାଏ, 2 ଦିନ 3 ଦିନ ଖଣ୍ଡେ ଲାଗିଯାଏ।
ବାପରେ ବାପରେ!
ହେତ୍କି ପରିଶ୍ରମ
ମାନେ ଗୋଟେ ପ୍ରଡ୍ୟୁସର ହେବାଟା ବି ସାଧାରଣ କଥା ନାଇଁ ଆଜ୍ଞା, ନାଇଁ?
ବହୁତ, ବହୁତ।
ଖର୍ଚ୍ଚ ଉପରେ ଖର୍ଚ୍ଚ।
ବହୁତ।
ଆଉ ଗୋଟେ ଆର୍ଟିଷ୍ଟ ହେବାଟା ବି କମ କଷ୍ଟକର କାମ ନାଇଁ, ବହୁତ ବହୁତ କଷ୍ଟ।
କମ କଥା ବି ନାଇଁ। ସେ ଟାଇମରେ। ସେ ଟାଇମରେ।
ସହଜ କାମ ନାଇଁ ଥିଲା ଆଜ୍ଞା। କେନ୍ତା କଥା ମାନେ ଦେଖନ୍ତୁ ଆଜ୍ଞା। ଏସବୁ କଥା ମାନେ ଭାବିଲେ ଗୋଟେ ବड़ा କଷ୍ଟ ହେସି ମନ ଭିତରେ ଆଜ୍ଞା। ଆପଣ ମାନେ ବହୁତ ଷ୍ଟ୍ରଗଲ କରିଛନ୍ତି ଆଜ୍ଞା, ବହୁତ।
ସେନେ ଯେନ୍ ବସୁଁ, ଷ୍ଟୁଡିଓ କେ ଗଲା ପରେ ସେନର ମ୍ୟୁଜିକ ସେନ୍, ଆମର ଇନର ମ୍ୟୁଜିକ, ଦୁଇଟାକେ ତାମାନେ ମିଲେଇ ଦଉଁ ଯେ କେନ୍, ସେମାନେ ବି ଆଲୋଚନା କର, ଆମେ ବି ଆଲୋଚନା କରୁ, ଇ ମ୍ୟୁଜିକ ରହିଲେ ଭଲ ଲାଗବା, ନାଇଁ ଇ ମ୍ୟୁଜିକ ପରେ ଏଇଟା ହେବା, ଏନ୍ତା କେନ୍ତା ଗୋଟେ ଆଲୋଚନାଟେ କରୁ। ତାପରେ ରେକର୍ଡିଂ ଦଉ, ରେକର୍ଡିଂ ହୁଏ। ରେକର୍ଡିଂ ହେଲା ପରେ ଯେନ୍ଟା ଯଦି ଭୁଲ ହେଲା, ଫେର ପହଲାରୁ।
ଫେର ଆରମ୍ଭ କର।
ଫେର ଆରମ୍ଭରୁ।
ବାପରେ!
ସେଥିଲାଗି ଆମକୁ ବେଶୀ ହଇରାଣ ହେବାର ଲାଗି ପଡେ।
ବହୁତ ହଇରାଣ ହେବାର ଲାଗି ପଡେ।
ବହୁତ
ଆଜ୍ଞା। ଏଇ ସଙ୍ଗୀତ କେ ବଞ୍ଚାବାର ଲାଗି ହେଲେ କେତେ କଷ୍ଟ ନେଇ କରିଛନ୍ତି ଆପଣ।
ବହୁତ ବହୁତ ବହୁତ।
ତ ଆଜ୍ଞା, ଆର୍ ଗୋଟେ କଥା ଜାଣିନୁ, ଯେନ୍ତା କି ଆପଣ ଇନ ସ୍ୱର, ମ୍ୟୁଜିକ ସବୁ ପ୍ରକାର ରେଡି କରିକି ଯାଇଥିବେ, ଯାଇଛନ୍ ହେନକି।
ହଁ।
ଆଉ ଏନ୍ତା କିଛି ମୁହୂର୍ତ୍ତ ହେଇଛି କାଁ ଯେନ୍ଟା କି ହେନା ଚେଞ୍ଜ ହେବାର ପଡ଼ିଛି?
ହେଇଛି।
ଏନ୍ତା ହେଇଛି?
ହେଇଛି, କାଲିଆ ସୁନାରେ ହେଇଛି।
ଆଚ୍ଛା।
କାଲିଆ ସୁନାରେ ହେଇଛି। କାଲିଆ ସୁନାରେ ଦୁଇ ତିନିଟା ଗୀତ ସେଟା ସେଙ୍କର ହିସାବରେ ମ୍ୟୁଜିକ କଲେ।
ଓହୋ, ଆପଣ ଇନ ଗୋଟେ ଅଲଗା ଚିନ୍ତା କରିକି ଯାଇଥିଲେ।
ହଁ।
ଆଉ ସେନ ଯାଇକିରି ଅଲଗା ହେଲା।
ସେନ ଗୋଟେ ଅଲଗା କଲେ।
ଆଜ୍ଞା, ଆଉ ଗୋଟେ
ଇନେ ଯେକୌଣସି ଗୋଟେ ଗୀତରେ ଢୋଲ ବାଜିବାର ଥିଲା, ଢୋଲ ନିଶାନ ବାଜିବାର ଥିଲା। କିନ୍ତୁ ସେନେ ସେଟାକେ ନାଇଁ, ତବଲା ବାଜିଲା, ଭଲ ଭଲ ସେନେ ନାଇଁ ପଡ଼େ ନା, ଢୋଲ ବି ବାଜିଛେ, ବାଜିଛେ, ଢୋଲ ବି ବାଜିଛେ।
ବୋଲେ ଢୋଲର ଆବଶ୍ୟକ ନାଇଁ ପଡ଼େ ମାନେ? ହୁଁ ହୁଁ ହୁଁ
ତ ଯେନ୍ ଗୀତରେ ଢୋଲ ବାଜିବା କଥା ସେନେ ତବଲା ବାଜିଛେ।
ହୁଁ ହୁଁ ହୁଁ
କେତେଟା ଗୀତରେ ଗୀତ ବୋଲେ ତବଲା ବାଜିଛେ, ମ୍ୟୁଜିକ ବୋଲିକି ଢୋଲ ବାଜିଛେ। ଏନ୍ତା ଟାଇପର ହେଇଛି।
ହଁ, ମତେ ଆପଣଙ୍କର କଥା ଶୁଣିଲା ପରେ ଗୋଟେ କଥାକେ ମୁଇଁ ଆସବା ଲାଗି ଚାହୁଁଛେ, ଯେନ୍ଟା କି ଇନ ଢୋଲରେ ଆପଣ ରେଡି କରି ଯାଇଥିଲେ, ସେନ ତବଲାରେ ହେଲା। ଏ ଢୋଲ ଆର୍ ତବଲାର କଥା ପଡିଲା ବେଲେ, ଅର୍ଥାତ୍ ବାଜା ବାବଦରେ ଟିକେ ଶୁଣିଲା ବେଲେ, ଆପଣ ଗଜବାୟାଣୀ କେସେଟରେ ନମିତା ଅଗ୍ରୱାଲଙ୍କର ଗୀତରେ ସବୁ ହେ କେସେଟରେ ଏକା ଆପଣ ବାଜା ବଜେଇଛନ୍ ଆପଣ।
ହଁ।
ସେଟା କେନ୍ତା ସେ ସୁଯୋଗ ମିଳିଲା, କେନ୍ତା?
ବଜେଇଛେ। ତ ସେଟା ଆମର ପଶ୍ଚିମ ଓଡ଼ିଶାର କେତେଟା ଫୋକ୍ ଗୀତ ସ୍ୱରକେ ନେଇକରି ବିଳମ୍ବ ଚିନ୍ତା କରିକିରି ସେଟା ଆମେ କଲେକ୍ସନ କଲୁ। ଆରୁ ଗଲା ପରେ ନମିତା ମ୍ୟାମ୍ ପହଲା ଆମେ କଲୁ ସେଟାକେ ଜୟ ମା ସମଲେଇ ବୋଲିକିରି।
ଜୟ ମା ସମଲେଇ ବୋଲିକି ନାଁ ଦେଇଥିଲେ।
ନା ଦିଆଯାଇଥିଲା, ସମ୍ବଲପୁରୀ ଭାଷାରେ ହିଁ ରେକର୍ଡ ହେଇଥିଲା।
ସବୁ ସମ୍ବଲପୁରୀ ଭାଷାରେ?
ସବୁ ସମ୍ବଲପୁରୀ ଭାଷାରେ।
ନୂଆ କଥାରେ ଜାଣିଲି ଆଜ୍ଞା।
ହେଲା। ସମ୍ବଲପୁରୀ ଭାଷାରେ ଯେତେବେଳେ ରେକର୍ଡିଂ ସରିଗଲା, କିଛି ଦିନ ଗଲା ପରେ ଗଜବାହିନୀ ବୋଲିକିରି ଗୋଟେ ମାଙ୍କର ଆବିର୍ଭାବ ସେ ସାଇଡରେ ହେଲା, ନୂଆ କରି ଗୋଟେ ସେଇ ଟାଇମରେ ଗୋଟେ ହେଲା। ତ ସେଟା କାଣା କଲେ ସେମାନେ ଅଲେଖ ବିଶ୍ୱାଳ, ଅଲେଖ ବିଶ୍ୱାଳ ସେଟାକେ ଓଡ଼ିଆ ଭାଷାରେ ଫେର ଲେଖିଲେ ସେଇ ସ୍ୱରରେ।
ମାନେ ଜାଣିବା ଲାଗି ଚାହୁଁଛେ ଗୋଟେ ଯେ ଆପଣ ପହଲା ରେକର୍ଡିଂ ସରିଯାଇଥିଲା ନା ସମ୍ବଲପୁରୀ ଭାଷାରେ?
ଆଜ୍ଞା, ଜୟ ମା ସମଲେଇ।
ଜୟ ମା ସମଲେଇ, କେସେଟର ନାଁ ଜୟ ମା ସମଲେଇ।
ଜୟ ମା ସମଲେଇ।
ଆଉ ସେ ଗୀତକେ ଅଲେଖ ବିଶ୍ୱାଳ ସମ୍ବଲପୁରୀ ଗୀତକେ ନେଇକରି ତାହାକେ ଓଡ଼ିଆ ଗୀତ ଆଉ ଗଜବାହିନୀ।
ଓଡ଼ିଆ ଗୀତ ବନାଇଲେ। ଗଜବାହିନୀ ବୋଲିକିରି।
ଆଉ ଯେନ୍ଟା ରେକର୍ଡିଂ ସରିଥିଲା, ସେଟା କେନ୍ତା ହେଲା?
ନାଇଁ, ଗଜବାହିନୀ ବୋଲିକି ଯେତେବେଳେ ବାହାର କଲେ ଓଡ଼ିଆ ଭାଷା, ସେଟା ବି ନମିତା ମ୍ୟାମ୍ ଗାଇଲେ। ସେଟା ପହଲା ରିଲିଜ ହେଲା। ତାର ପଛେ ଜୟ ମା ଲକ୍ଷ୍ମୀ ଇଏ ଜୟ ମା ସମଲେଇ ବାହାରିଲା।
ଜୟ ମା ସମଲେଇ। ସେ ଗୀତ ବି ମାନେ ଜୟ ମା ସମଲେଇ ବି ରିଲିଜ?
ହଁ, ସେଟା ବି ଅଛି। ଜୟ ମା ଠାକୁରାଣୀ ବି ସେଇ ସ୍ୱର ସେଇ ମ୍ୟୁଜିକରେ ଅଛି।
ହେନ୍ତା ଆଜ୍ଞା।
ସେଟା ଓଡ଼ିଆ ଭାଷା।
ହଁ, ଯେ ହେଟା ଜାଣିବାକୁ ଚାହୁଁଥିଲେ ଯେ ଆପଣ କେନ୍ତା କରି ହେନ ବଜାଇଲେ ତା?
ସେନେ ବିଳମ୍ବ କୁମାର ଆଜ୍ଞା ସାଙ୍ଗେ ଆମେ ମିଶିକରି ସେଇ ସ୍ୱର ମାନେ ସବୁ କଲୁ। ଆଉ ସେଟା ଧରିକରି ଯେତେବେଳେ ଗଲୁ, ସେନେ ଢୋଲ ମୁଇଁ ବଜାଲି। ଆଉ ଆମର ବେଗାର ପାଖ ଗୋଟେ ଆଜ୍ଞା, ସେ ହାତୀସରା।
ହାତୀସରା।
ହାତୀସରା ସୁରେନ୍ଦ୍ର ତାଣ୍ଡି।
ସୁରେନ୍ଦ୍ର ତାଣ୍ଡି, ଆରେ ବାପରେ ବାପ!
ସେ ଆଜ୍ଞା ବି ସେ ଆଜ୍ଞା ବି କେତେଟା ଗୀତ ବଜେଇଛନ୍ ଆର୍ ମୁଇଁ ବି କେତେଟା ଗୀତ ବଜେଇଛି।
ବଡ଼ କଳାକାର ଆଜ୍ଞା। ବड़ा ଖୁସି ଲାଗୁଛି ଆଜ୍ଞା।
ଦେଖ, କେନ୍ତା ଗୋଟେ ଇଏ ସେ ଯେନ୍ ଗୀତରେ ମୁଇଁ ଢୋଲ ବଜାଇଲେ ସେ ତାଣ୍ଡି ଆଜ୍ଞା ନିଶାନ ବଜାନ, ଆର୍ ତାଣ୍ଡି ଆଜ୍ଞା ଢୋଲ ବଜାଇଲେ ମୁଇଁ ନିଶାନ।
ନିଶାନ ବଜାଇଲେ। ବାପରେ ବାପ! ଆଜ୍ଞା, ଆକ୍ଚୁଆଲି ସୁରେନ୍ଦ୍ର ତାଣ୍ଡି ଆଜ୍ଞା ବହୁତ ବଢିଆ ଲୋକଟେ। ଏବେ ଏସବୁ ଆମର କାର୍ଯ୍ୟକ୍ରମକୁ ଦେଖିକିରି, ଯେନ୍ତା କି ଆମର ବିଳମ୍ବ ଆଜ୍ଞାଙ୍କର, ପୂର୍ଣ୍ଣିମା ଦିଦିଙ୍କର ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମକୁ ଦେଖିକିରି ସେ କେନ ନମ୍ବର ପାଇଲେ ମତେ ପ୍ରାୟ ଫୋନ କରସନ୍ ଆଉ ସବୁଦିନ ସକାଳ ସକାଳ ଶୁଭକାମନା ଦେସନ୍।
ଠିକ ଅଛି, ସେ ଯେନ୍ ବି ଥାଉନ୍, ଟିକେ ଭଲ ଥାଉ।
ଯେନ୍ ବି ଥାଉନ୍, ସେ ତ ବର୍ତ୍ତମାନ ବାଙ୍ଗାଲୋରରେ ଅଛନ୍।
ହଁ, ହଁ, ହଁ।
ଆଉ ଯେନ୍ ବି ଥାଉନ୍, ମା ସମଲେଇ ତାଙ୍କୁ ସବୁବେଳେ ସୁରକ୍ଷିତ ରଖିଥାଉ। ଏନ୍ତା କଳାକାର ମାନଙ୍କୁ
ସେଇ ତ ମୋର ବି ଏବେ ବି ମନେ ପଡୁଛି।
ସତ କଥା ଆଜ୍ଞା, ସତ କଥା ଆଜ୍ଞା। ବହୁତ ଭଲ ଲୋକ ନି ଆଜ୍ଞା?
ହଁ, ବହୁତ ଭଲ।
ବାପରେ! ତ ଆଜ୍ଞା ଆଉ ହଁ, କଣ ସାର୍ ସେ?
ସେ ହଁ, କହ। ସେ ଗଜବାଣୀ କ୍ୟାସେଟର ଗୋଟେ ଗୀତଟେ ଏବେ ବି ମନେ ପଡସି।
ଆଜ୍ଞା, ମନେ ପଡସି।
ଆରୁ ମଗଶିର ମାସର ଗୁରୁବାର ଦିନେ ଟିଭିରେ ଏବେ ବି ବାଜୁଛି।
ଏବେ ବି ବାଜୁଛି।
ଏବେ ବି ବାଜୁଛି।
ମତେ ଶୁଣୁନି କି ଆଜ୍ଞା?
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଗୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଗୋ ମା ପରବ ତୋର। ଉଠ ଉଠ ଗୋ ମା, ହେଲା ସକାଳେ ପହିଲା ମୌନବତୀ, ଉଠ ଉଠ ଗୋ ମା ପାହିଲା ରାତି। ଦର୍ଶନ ଦିଅ ମାଗୋ, ଦର୍ଶନ ଦିଅ ମାଗୋ, ଦର୍ଶନ ଦିଅ ମାଗୋ, ଦର୍ଶନ ଦିଅ ମାଗୋ। ହେଲା ଉଚୁର କି କଣ ଗୋଟେ ଅଛି?
ହଁ, ହେଲା ଉଚୁର।
ଆମର ସମଲେଇକେ ପଳେଇ ଯାଉଛି, ଭଗବାନ ପଳେଇ ଯାଉଛି। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଗୋ ମା ପରବ ତୋର।
ଗୀତ ହେଇଥିଲା ଆଜ୍ଞା, ବହୁତ ଚମତ୍କାର। ଆଉ ଘରେ ଘରେ ପୁରା ଏବେ ବି ଗାଇଛେ ସେଟା, ଆର୍ ବହୁତ ମନକେ ଛିଁସେ।
ଘରେ ଘରେ ପୁରା ଏବେ ବି ଗାଇଛେ। ହଁ।
ତ ଆଜ୍ଞା, ଏବେ ତ ଆମେ କ୍ୟାସେଟ କେ ଗଲୁ, ଗୀତ ବାବଦରେ ଚର୍ଚ୍ଚା କଲୁ, କେନ୍ତା କରି ଷ୍ଟୁଡିଓ ଗଲା, ଷ୍ଟୁଡିଓରେ ଟିକେ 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 ଚର୍ଚ୍ଚା କଲୁ। ଆପଣ ତ ବହୁତ ମଞ୍ଚ କଳା ବହୁତ କରିଛନ୍ ଆଜ୍ଞା।
ହଁ, ଷ୍ଟେଜ।
ଆଉ ହାରାବତୀ ହରଣ, ସୁଭଦ୍ରା ହରଣ, ଏଟା ତ କ୍ୟାସେଟ ବି ବନେଇଛନ୍।
କ୍ୟାସେଟ ବି ବନେଇଛନ୍।
ଗୀତି ନାଟ୍ୟ କେ ଅଳ୍ପ କେ ଯିମା ଆମେ ଟିକେ, ସମୟ ବହୁତ ମୂଲ୍ୟବାନ। ତ ସୁଭଦ୍ରା ହରଣ ଆଉ ହାରାବତୀ ହରଣ, ଏଟା କ୍ୟାସେଟ ବନାବାର କେନ୍ତା ଚିନ୍ତାଧାରାଟେ ଆସିଲା ଆପଣଙ୍କର?
କ୍ୟାସେଟ ବନାବାର ବେଲେ ଆମେ ଗାଁରେ ରହିକିରି ଗାଁ ପିଲାମାନଙ୍କୁ ନେଇକିରି ଆମେ ନାଟ ଅନୁଷ୍ଠାନଟେ କଲୁ।
ଆଜ୍ଞା ହଁ।
ନାଟ ପୁରା ଲୋକ ଭଲ ବୋଇଲେ।
ହଁ ହଁ ହଁ
ଭଲ ଯେତେବେଳେ ବୋଇଲେ, ମୁଁ ଚିନ୍ତା କଲି ଯେ ଆମର ତ ଆହୁରି ଯେନ୍ ସମୟ କଟା କ୍ୟାମେରା ବାଲା ଏଇ କ୍ୟାସେଟ ଗୁଡାକ ଯେନ୍ ଆଇছে, କ୍ୟାସେଟ କରବାର ରାସ୍ତା ମତେ ସହଜ ଲାଗିଲା।
ହେଲା, ଅନୁଭବ ଗୁରୁତ୍ୱ ହେଇଥିଲା।
ଗୁରୁତ୍ୱ ହେଇଥିଲା ନା। ତ ନାଇଁ, ତାକେ କ୍ୟାସେଟ କଲା ଟିକେ ଭଲ ହବା, ସେଟାକେ କ୍ୟାସେଟ କରିଦେଲୁ।
କ୍ୟାସେଟ କଲେ।
କ୍ୟାସେଟ କଲୁ, କ୍ୟାସେଟ ଟିକେ ହେତ୍କି ଖାସ ନାଇଁ ଚାଲଲା, କାଁ କରି ବୋଇଲେ ନାଟ କରମା ଆମେ ଗାଁ ଗହଳି ନାଟ ଯେତେବେଳେ ଲୀଳା ଆମେ କରୁଛୁ, 9 ବଜେ କରମା ବୋଲେ ସକାଳ ପାଇବ।
ହଁ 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 ସକାଳ ପାଇବ, ହଁ।
ହେତ୍କି ବେଲେ ଗୋଟେ କ୍ୟାସେଟ ହେଇପାରବା, ସମ୍ଭବ ତ ନାଇଁ ସେ ନା।
ନାଇଁ ହେଇପାରେ।
ସେଟାକେ କାଟି କୁଟା କରି ଯେତେବେଳେ କ୍ୟାସେଟ ବନାଲୁ, ଷ୍ଟୋରି କମିଗଲା।
କମିଗଲା ନିହାତି।
ପୌରାଣିକ ଷ୍ଟୋରିଟା କମିଗଲା ନା।
ହଁ ହଁ ହଁ
କମିଗଲା ଯେତେବେଳେ ବୋଧ ହୁଏ ଟିକେ ହଁ,
ଲୋକ ଟିକେ ବୋଧ ସବୁ ଜିନିଷକେ କାଟି ଛାଟି କାଟି ଛାଟି ଅଛି ବୋଲିକି ଭାବିଥିବା ଗୋଟେ।
ବୋଧେ ମତେ ହେନ୍ତା ଲାଗୁଛି।
ନାଇଁ, ମୁଁ ବି ସେ ଜିନିଷ ଅନୁଭବ କରୁଛେ। ତ ଆଜ୍ଞା, আর ଗୋଟେ କଥା ଜାଣିନି ଆଜ୍ଞା।
କଣ ଆଜ୍ଞା?
ଯେନ୍ଟା କି କ୍ୟାସେଟ ତ ତିଆରି କଲେ ହାରାବତୀ ହରଣ ଆଉ ସୁଭଦ୍ରା ହରଣ। ସେନୁ ଆପଣ ବହୁତ ହେନ ତ ଯାହା ଷ୍ଟୋରି ଫୋରି ବାବଦରେ ଟିକେ ମୁଇଁ ଯା, ଆପଣ ଯେନ୍ ଗାଁରେ ସକାଳ 9 ବଜେ ଆରମ୍ଭ କଲେ ସକାଳ ପାଉଥିଲା। ମଞ୍ଚ ଅଭିନୟ ଯେନ୍ କରୁଥିଲେ ଆପଣ। ହାରାବତୀ ହରଣ ଆପଣଙ୍କର ବହୁତ ପ୍ରସିଦ୍ଧ ନାଟ୍ୟ ଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା
ଲୀଳା ନାଟ୍ୟ। ଆପଣଙ୍କୁ ମୁଇଁ ବହୁତ ଜାଣିଛି ଯେ ବହୁତ ଗାଁରେ ସେ କଳା ପରିବେଷଣ କରିଛନ୍ତି ଆପଣ।
ଆଜ୍ଞା ଆଜ୍ଞା
ଆଉ ମୁଇଁ ତ ନାଇଁ କହେନ, ଆପଣ ସେ ହାରାବତୀ ହରଣଟା କାଁ ରୋଲ କରୁଥିଲେ?
ହାରାବତୀ ହରରେ ନାୟକ ଯେନ୍ଟା ହିରୋ, ତାମାନେ ହାରାବତୀ ହଉଛି ହିରୋଇନ। ନାୟକ ହିରୋ ଯେନ୍ଟା ଅର୍ଜୁନ ଭୂମିକା କରୁଥିଲି।
ଅର୍ଜୁନ ଅର୍ଜୁନ ଭୂମିକା ଆପଣ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ବड़ा ମଧୁର ଚରିତ୍ରଟେ ଆଜ୍ଞା ହାରାବତୀ ହରଣର। ଅର୍ଜୁନ ଆଉ ହାରାବତୀର ଯେନ୍ ପ୍ରକାର ଗୋଟେ ପ୍ରେମ ସମ୍ପର୍କ ଯେନ୍ ପ୍ରକାର ଗୋଟେ ଅଛି ଗୋଟେ, ବड़ा ମିଠା ଲାଗ୍ସି। ସେ ସବୁ ଜିନିଷକେ ତ ଚର୍ଚ୍ଚା ନିହାତି କର୍ମା, କିନ୍ତୁ ତାର ପୂର୍ବରୁ ଆଜ୍ଞା ଅର୍ଜୁନଙ୍କର କିଛି ଚରିତ୍ରକେ ଆସୁନ, ଭଲ ଲାଗବ।
ହଁ, ନିହାତି, ନିହାତି ନିହାତି।
ଦର୍ଶକ ଶୁଣବାର ଲାଗି ଭଲ ଲାଗବ। ଅର୍ଜୁନଙ୍କର ଜନ୍ମ ବିଷୟରେ ବହୁତ ତାର ଗୁରୁତ୍ୱ ନାଁ ଅଛି।
ହଁ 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 10ଟା ନାଁ ଅଛି।
ଅର୍ଜୁନଙ୍କର ବହୁତ ନାଁ ଅଛି। 10ଟା ନାଁ ଅଛି।
10ଟା ନାଁ।
ତ ଅର୍ଜୁନର ଜନ୍ମ ବିବରଣୀ ଟିକେ ଆମର ବାଦ୍ୟଯନ୍ତ୍ର ବଜେଇକି ଟିକେ କଲେ, ଏନ୍ତା ବି ତ ଆପଣ ବଇଁଶୀ ବି ବଡ଼ ବଜାସନ୍।
ଆଜ୍ଞା ଆଜ୍ଞା
ଆଉ ପ୍ୟାଡ ଫ୍ୟାଡ, ଅର୍ଗାନ ଫର୍ଗାନ ଦୁନିଆ ସବୁ ଜାନସନ୍। କିନ୍ତୁ ଆଜକେ ଆମର ସୌଭାଗ୍ୟ ଯେ ହାରମୋନିୟମ ସାଙ୍ଗେ ଆପଣ ରିୟାଜ କଲା ସମୟରେ ଆମେ ପହଞ୍ଚି ଯାଇଛୁ।
ଠିକ ଅଛି ଆଜ୍ଞା।
ଆଉ ଏଟା ସାଙ୍ଗେ କଲେ ଭଲ ଲାଗତା, ଯେନ୍ଟା କି ଅର୍ଜୁନର ଜନ୍ମ ବିଷୟରେ ଟିକେ ଚର୍ଚ୍ଚା କରୁ ଟିକେ।
ଜନ୍ମ ବିଷୟଟା ତ ଆଜ୍ଞା ଦେଖ, ବହୁତ ଦିନ ରିୟାଜ ଛାଡ଼ିଗଲାନ, ବୁଝିଲେ କି?
ସେ ବିଷୟରେ ଟିକେ କହୁନ୍ ଟିକେ।
ତ ଭୁଲ ଭଟକା ବି ଯେନ୍ଟା ବି ହେଇପାରେ।
ଚଲବା ଆଜ୍ଞା, ଚଲବା।
ଟିକେ ଟିକେ ଗୀତ ଭୁଲି ବି ଯାଇପାରେ।
ଆଜ୍ଞା ହଁ, ଚଲବା ଆଜ୍ଞା। କାଁ ଲାଗି ଆପଣ ମାନେ ବହୁତ ଦିନ ଛାଡି ଦେଇଛନ୍। ଆଉ ଆପଣ ମାନଙ୍କୁ ଆଜକାଲ ସୁର କରାଉଛୁ ଆମେ।
ତାର ଆଗରୁ ମୁଁ ଟପିକ କେ ପଳେଇ ଆସେ।
ହଁ ଆଜ୍ଞା, ହଁ।
ହାରାବତୀ ଆରୁ ଅର୍ଜୁନ। ହାରାବତୀ ଯେତେବେଳେ ଅର୍ଜୁନ କେ ମୁଇଁ ବିହା ହେମି ବୋଲିକିରି କହିଛେ, ଅର୍ଜୁନ ସେତେବେଳେ ମନା କରିଛେ।
ହଁ ହଁ
ତାପରେ ବିଭିନ୍ନ ପ୍ରକାର ତାମାନେ ବାକ୍ୟାଳାପ ହେଇକିରି ଲାଷ୍ଟ କେତେ ଅର୍ଜୁନ ଯେତେବେଳେ ମୁଇଁ ବିହା ହେମି ବୋଲିକିରି କହିଛେ ହାରାବତୀକେ, ମୁଇଁ ବିହା ନି ହୁଏ ବୋଲିକିରି କହିଛେ।
ଅର୍ଜୁନ ବିହା ନାଇଁ ହଉଛନ୍?
ହଁ।
ହାରାବତୀ।
ପହଲା ହାରାବତୀ ମୁଇଁ ବିହା ହେମି କହୁଥିଲା ଅର୍ଜୁନ କେ।
ହଁ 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 ଅର୍ଜୁନ ଯେତେବେଳେ ହଁ ବୋଇଲେ,
ଅର୍ଜୁନ ନାଇଁ କହୁଥିଲେ। ଅର୍ଜୁନ ଯେତେବେଳେ ହଁ ବୋଲେ, ହାରାବତୀ ନାଇଁ ବୋଲେ।
ହାରାବତୀ ନାଇଁ ବୋଇଲେ।
ସେ ଟାଇମରେ ହାରାବତୀ ଅର୍ଜୁନ କେ ପଚାରିଛନ୍ ଯେ ଅର୍ଜୁନ ନାଁ କେନ୍ତା କରି ହେଲା ଆର୍ କିଏ ଦେଇଥିଲା, ପୌରାଣିକ ମାଧ୍ୟମରେ ମହାଭାରତର କଥା।
ଓହୋ। ଆଜ୍ଞା ଆଜ୍ଞା
ତ ସେଟା ଗୁରୁମାନେ ଯେନ୍ଟା ଲେଖିଛନ୍, ସେଟାକେ ଆମେ କୋଟ କରି କରି କରୁଛୁ।
ଆଜ୍ଞା ଆଜ୍ଞା ହଁ
ଆମେ ତ ବେଶୀ ବଡ ବିଜ୍ଞ ଜ୍ଞାନୀ ବି ନାଇଁ।
ଆଜ୍ଞା ଆଜ୍ଞା ସତ କଥା।
ତାଙ୍କର ଲେଖାକେ ଆମେ ମୁଖସ୍ଥ କରିକିରି ସେ ବିଷୟରେ ଆମେ ସେଟା ଗାଉଥିଲୁ ଆଉ।
ହଁ, ସେ ବିଷୟରେ ଚର୍ଚ୍ଚା କରୁଛୁ। ମତେ ବି ବଡ ଖୁସି ଲାଗୁଛି ଯେ ମୁଇଁ ଅର୍ଜୁନଙ୍କର ଜନ୍ମ ବିବରଣୀ ବାବଦରେ କହିଲି। ଆପଣଙ୍କୁ ଅନୁରୋଧ କଲି, ମତେ ବଡ ହସ ଲାଗୁଛି, ଆପଣ କହମି ବୋଲୁଛନ୍ତି।
ଆଜ୍ଞା, ଠିକ ଅଛି, କହିଦେଉଛେ।
ଆଜ୍ଞା।
ଅର୍ଜୁନ ବୋଲତେ ଆମର ଦେଇ ଯା ପଚାରିଲେ ତୁଇ, ମୋ ଅର୍ଜୁନ ନାମ କେଉଁପରି ହେଲା, କହିବି ତାହା ବୁଝାଇ ନାରୀ ମଣି ଗଣତେ ବାଣୀ। ପିତା ଧୃତରାଷ୍ଟ୍ର ରାଜକୁ ହେଲେ ଅଯୋଗ୍ୟ, ନାଚିବା ପାଇଁ। ବନେ ବନବାସ ରାଜଭୋଗ ଛାଡ଼ି ବନବାସ କୁନ୍ତୀ ମାତୃ ସଙ୍ଗେ ଧରି ସୁର ନଦୀ ତୀରେ ଅର୍ଜୁନ ବନରେ ବାସସ୍ଥାନ ପାଇଁ କରି ବାସରେ ଶତଶୃଙ୍ଗ ଗିରି ପରେ। ଜନମ ମୋର ହେଲା ମୋର ମିଥୁନ ଦ୍ୱିତୀୟ ତିଥିରେ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଗୋପିନୀ ବୃହସ୍ପତି କୁମାରରେ ଦଶ ଜଣେ, ଏହା ମୋ ଜନ୍ମ କାହାଣୀ। ରାତ୍ରେ ମାତା କୁନ୍ତୀ କୋଳ ଘେନିଥାନ୍ତି, ଏହି ସମୟରେ ଜାଣ ପାଣ୍ଡବ ରାଜା କରେ ଅର୍ଘ୍ୟ ଘେନି ପ୍ରବେଶ ହେଲେ ବାହର ନାରୀ ଧନ, ନାମ ଦେଲେ ଅର୍ଜୁନ। ଏନ୍ତା ଚାଲିଥିଲା ଆଜ୍ଞା, ବହୁତ ଦିନ ଛାଡ଼ିଦେଲୁନ।
ଆରେ ବାପରେ ବାପ! ଏରେ ସତ କଥା ଆଜ୍ଞା, ଏତିକି ଛାଡ଼ି ମାନେ ଛାଡ଼ି ଦେଇଛନ୍ ସିନା ଆଜ୍ଞା, ଏରେ ସବୁ ପ୍ରକାର ଅଛି ତାହେଲେ ଆଜ୍ଞା।
ବୁଝିଲେ କି? ହଁ ଆଜ୍ଞା।
ଆପଣଙ୍କର ଭିତରେ ବହୁତ ପ୍ରତିଭା ଅଛି ଆଜ୍ଞା।
ଇହାଦେ ଭଏସ ବି ଦବି ଯାଉଛେ, ଗୀତ ବି ଭୁଲି ଯାଉଛେ, ସବୁ ହଉଛେ।
ହଁ, ସତ କଥା ଆଜ୍ଞା। ଗୋଟେ ଚିନ୍ତା କର ଆଜ୍ଞା, ଆପଣ ମାନେ ଏତିକି ଦିନ ହେଲାନ ଛାଡ଼ି ଦେଇଛନ୍, ଫେର ବି ଆପଣ ଏଇଟା ଧରିଛନ୍ ଆଉ ଫେର ଗୀତ ଗାଉଛନ୍ ଆଉ ଫେର ସେ ସମୟକେ ସୁର କରିକିରି ଆପଣ ଆପଣଙ୍କର କଳାକେ ପରିବେଷଣ କରୁଛନ୍ ଯେ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା
ଏଇଟା ହଉଛି ପ୍ରକୃତ ଅରିଜିନାଲ କଳାକାରଙ୍କ ଗୋଟେ ଲକ୍ଷଣ।
ଆଜ୍ଞା।
ଆପଣମାନଙ୍କ ଭଳିଆ କଳାକାର ମାନେ ଥିଲେ ବୋଲିକିରି ଆଜକାଲ ନୂଆ ନୂଆ କଳାକାର ମାନେ ଏତେ ସୁନ୍ଦର ପ୍ରତିଭା ତାଙ୍କର।
ହଁ, ବାହାରୁନ୍ ବାହାରୁନ୍, ଆରୁ ଭଲ, ଆରୁ ଭଲ, ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ହେ, ବୁଝିଲେ କି ନାଇଁ?
ବେଶ, ସତ କଥା ଆଜ୍ଞା, ବିଲକୁଲ ସତ କଥା ଆଜ୍ଞା।
ବାକି ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରାକେ ସେମାନେ ବଞ୍ଚେଇକି ରଖୁନ୍, ମୁଁ ଏତିକି କହିବି।
ବେଶ ବେଶ, ଏଇଟା ସତ କଥା ଆଜ୍ଞା।
ନୂଆ ପିଢ଼ି ମାନେ ଯେନ୍ତା ବାହାରୁଛନ୍, ସେମାନେ ଆମର ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଆମର ଭାଷା, ଚାଲିଚଲନ ଯେନ୍ ଅଛେ ସେଟାକେ ବଞ୍ଚେଇକି ରଖୁନ୍, ଯେନ୍ଟାକି ଆଜିର ଦିନରେ ଲୋକ ଉତ୍ସବ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ଏଥିର୍ ଲାଗି ହଉଛି, ଆମର କଳାକାର ମାନଙ୍କର ଲାଗି ହିଁ ହଉଛି ଏତିକି ଖର୍ଚ୍ଚ।
ହଁ, ଆଜ୍ଞା, ଆଜ୍ଞା, ସତ ବେଶ। ସରକାର ଇ ସରକାର ମାନେ କେତେ ସୁନ୍ଦର ପ୍ରୟାସଟା ବି କରୁଛନ୍ ଯେ ଇ ଆମର କଳା ସଂସ୍କୃତି, ଆମର ପରମ୍ପରାକେ ବଞ୍ଚାବାର ଲାଗି, ଖାସ କରିକି ଆମର କଳାକେ ଆଉ କଳାକାର ମାନଙ୍କୁ ଏତେ ଉତ୍ସାହିତ କରବାର ଏଇଟା ବଡ କଥା କହୁଛି।
ଆଜ୍ଞା। ଆମେ ଯେତେବେଳେ ବାହାରୁଥିଲୁ ଆଜ୍ଞା, ଆମର ଲାଗି କୌଣସି ପ୍ରକାର ପ୍ଲାଟଫର୍ମ ନେଇଥାଏ।
ଆଜ୍ଞା, କିଛି ନାଇଁ ଥାଏ।
ଏହା ତ ଅନେକ ରାସ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ବି ଦଉଛି,
ବେଶ, ନିଜେ ସରକାର ଆଗକେ ଆଉଛନ୍ ଯେ ଇ ଜିନିଷକେ ବଞ୍ଚେଇକି ରଖ, ଆଗକେ ବଢାବ ବୋଲିକି, କିନ୍ତୁ ଆପଣଙ୍କର ବୋଲେ ଆପଣଙ୍କର ସମୟରେ କିଛି ନାଇଁ ଥାଏ ଆଜ୍ଞା।
ଆଗକେ ବଢ ବୋଲିକିରି ସ୍କୋପ ଦଉଛନ୍, ଚାନ୍ସ ଦଉଛନ୍, କିଛି ନାଇଁ। ଆମକୁ ଘୃଣା କରୁଥିଲେ ଆଜ୍ଞା।
ସେଥିଲାଗି ତ ଆପଣ ମହାନ କଳାକାର ଆଜ୍ଞା।
ଆମେ ଢୋଲ ନିଶାନ ଧରିକିରି ଗଲେ ଟିକେ ଲୁକି ଲୁକି ଯିବାକୁ ପଡୁଥିଲା, ଘୃଣା କରୁଥିଲେ, ବଜଉଛନ୍ତି।
ବେଶ, ହଁ, ଲୁକି ଲୁକି ଯିବାକୁ ପଡୁଥିଲା, ଲୋକ ଘୃଣା କରୁଥିଲେ, ଢୋଲ ନିଶାନ ବଜଉଛେ ରେ, କାହିଁ ବେକାର ବୁଝି ଯାଉଛେ ରେ, ହଁ, କାହିଁ ନାଚି ଯାଉଛେ ରେ, ଗାଇ ଯାଉଛେ ରେ ବୋଲିକିରି କେତେ କଥା କହୁଥିଲେ କି ଆଜ୍ଞା।
ହଁ, କେତେ କଥା କହୁଥିଲେ।
ତ ସେ ଯୁଗ ବଦଳି ଯାଇଛି ଆଜ୍ଞା।
ସେ ଯୁଗ ବଦଳି।
କାହିଁକି ଲାଗି ଆପଣମାନେ ଯୁଗକେ ବଦଳେଇ ଦେଇଛନ୍, ଆପଣମାନେ ଯେ ଚେଷ୍ଟା ବି କରିଛନ୍ ବୋଲିକିରି ଆଜକା ହସୁଛେ ଖେଲୁଛେ ଆମର କଳା ଜଗତ ଏତିକି ଉତ୍ସାହ ଆନନ୍ଦ କଟୁଛେ।
ଆଜ୍ଞା।
ତ ଏତିକି।
ତାପରେ ଲକ୍ଷ୍ମୀପୁରାଣ ନାଟ ବି କରୁଥିଲୁ ଗାଁରେ ସାର୍, ଲକ୍ଷ୍ମୀପୁରାଣ ନାଟ ବି ସାର୍।
ହଁ, ଆଜ୍ଞା, ହଁ, ଏକ କଥା କହୁଥିଲେ ମୁଇଁ ଲକ୍ଷ୍ମୀ ପୁରାଣ ନାଟ ଏବେ ବି କରସନ୍ କାହିଁ ଆଜ୍ଞା?
ହଁ, ଏବେ ବି ଚାଲିଛି ଆଜ୍ଞା, ପିଲାମାନେ କରୁଛନ୍।
ଯେନ୍ଟାକି ଚୂଡ଼ାପଲ୍ଲୀରେ ପ୍ରଦର୍ଶନ ହେସି ଲକ୍ଷ୍ମୀ ପୂଜା ପୁରାଣ।
ଚୂଡ଼ାପଲ୍ଲୀ ବି ହେଇଥିଲା ଆଜ୍ଞା। ହଁ, ଆମର ଲକ୍ଷ୍ମୀ ପୂଜା ମାସେ ତକ ଯେନ୍ ହଉଛି ଚୂଡ଼ାପଲ୍ଲୀରେ, ଇନେ ମଞ୍ଚସ୍ଥ ଆମେ କରୁଛୁ ସବୁ ବର୍ଷ।
ଆଜ୍ଞା, ହଁ, ମଞ୍ଚସ୍ଥ ସବୁ ବର୍ଷ କରସନ୍ କି ଆଜ୍ଞା। ତ ଦର୍ଶକ ବନ୍ଧୁ, ଚୂଡ଼ାପଲ୍ଲୀ ନିହାତି ଦେଖି ଆସିବେ ଲକ୍ଷ୍ମୀ ପୁରାଣ ନାଟ। ଆଜ୍ଞା ମାନଙ୍କର କେତେ ସୁନ୍ଦର ପ୍ରୟାସ ସେ ଯୁଗନୁ ଇହା ତକ୍ ଚାଲିଛି ତାଲ। ଆଉ ଏନ୍ତା ଚେଷ୍ଟା ଆଜ୍ଞା ଯେନ୍ କରତେ ଲାଗୁଛନ୍ ଆଉ କରତେ ଆସୁଥିବେ ବି, ଆଉ ଯେନ୍ ସନ୍ନ୍ୟାସୀ କରି ଯାହା କରିଦେଇଛନ୍ ସେଥିଲାଗି ବୋଲିକିରି ଆଜକା ଗୋଟେ ମହାନ କଳାକାର। ଆର୍ ଆଜ୍ଞା ମାନଙ୍କର ଲାଗି ଏକା ଏକା ଆଜକା ଆମର ଏଇ କଳା ଜଗତ ଏଠି ମହକୁଛେ, ଏତିକି ସୁନ୍ଦର ଦିଶୁଛେ ନୂଆ ଫାସନ ଭଳିଆ। ତ ଆଜ୍ଞା, ଏତିକି ସମୟ ଆପଣ ଯେନ୍ ଦେଇଛନ୍ ସେଥିଲାଗି କୋଟି କୋଟି ଧନ୍ୟବାଦ।
ଆଜ୍ଞା,
ଆପଣଙ୍କୁ ଅନୁରୋଧ କଲୁ, ଆପଣ ଅନୁରୋଧ ନିହାତି ସହ ରକ୍ଷା କଲେ আর ଆମକେ ଆଶୀର୍ବାଦ କଲେ, ସମୟ ଦେଲେ, ତ ସେଥିଲାଗି କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ। ଠିକ ଅଛି,
ତ ଦର୍ଶକ ବନ୍ଧୁ, ଏନ୍ତା ସବୁ କାର୍ଯ୍ୟକ୍ରମ, ଏନ୍ତା ସବୁ ମହାନ କଳାକାର ମାନଙ୍କୁ ଭେଟବାର ଲାଗି ହେଲେ ନୂଆ ହେଇକିରି ଯେନ୍ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍, ଆପଣମାନେ ନିହାତି ହିସାବରେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ଆଉ ସବୁ ଦର୍ଶକ ବନ୍ଧୁ ମାନଙ୍କୁ ଆଉଥରେ ଅନୁରୋଧ, ବହୁତ ପରିମାଣରେ ସେୟାର କରୁନ୍। ତ କମେଣ୍ଟ କରି ନିହାତି ଜଣାବେ କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ। ତ କାର୍ଯ୍ୟକ୍ରମ କେନେ ରଖୁଛି ଦର୍ଶକ ବନ୍ଧୁ, ଜୁହାର।
ଜୟ ଆଜ୍ଞା।